ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାରାଙ୍ଗବୁରୁ, ଜୟ ମାରାଙ୍ଗବୁରୁ, ଜୟ ଦେଶାଉଲି, ଜୟ ଦେଶାଉଲି, ଜୟ ଜଙ୍ଗାଦେव, ଜୟ ବଡ଼ାମ, ଜୟ ବୁଢ଼ୀ ଠାକୁରାଣୀ, ଜୟ ହୁଣ୍ଡି ଦେବତା, ଜୟ ଧର୍ମେଶ ଠାକୁର, ଜୟ ମା ଗାଇସାରୀ। ଆମ୍ବେଦକର ଅମର ରହେ, ବି.ଆର୍. ଆମ୍ବେଦକର ଅମର ରହେ, ବିରସା ମୁଣ୍ଡା ଅମର ରହେ, ବିରସା ମୁଣ୍ଡା ଅମର ରହେ। ଆଜି ଓଡିଶା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦର ଆମର ଏହି ପବିତ୍ର ରବୀନ୍ଦ୍ର ମଣ୍ଡପଠାରେ ଯେଉଁ ଆୟୋଜନ ହେଇଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସମ୍ବର୍ଦ୍ଧିତ ସଭାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏଠି ବିଭିନ୍ନ ବକ୍ତାମାନେ ବହୁତ ସୁନ୍ଦର ଭାବରେ ଆପଣମାନଙ୍କର ପାଖରେ ଓଡ଼ିଶାର କଥା, ଭାରତବର୍ଷର କଥା ଏବଂ ଯେଉଁ ଆଜି ଆମେ ସମସ୍ତେ ପଛୁଆ ବର୍ଗରେ ଟିକେ ଅଛନ୍ତି ବୋଲି, ପଛୁଆ ବର୍ଗ ମାନେ ହେଉଛି ଆଦିବାସୀ ହରିଜନ ମାନେ ସବୁଠାରୁ ପଛୁଆ ବର୍ଗ, OBC ପଛୁଆ ବର୍ଗ ନୁହଁ। ତ ଆମେ ପଛୁଆ ଅଛନ୍ତି ବୋଲି ଆଜି ସାମ୍ବିଧାନିକ ବ୍ୟବସ୍ଥା ଭିତରେ ସମ୍ବିଧାନ ପ୍ରଣେତା ଯିଏ ଆମର ଚିରନମସ୍ୟ ଚିରପୂଜ୍ୟ, ଆମେ ପଛୁଆ ବର୍ଗ ବା ପଛରେ ଅଛନ୍ତି ବୋଲି ସାମାଜିକ ଆର୍ଥିକ କ୍ଷେତ୍ରରେ ସମାନତା କ୍ଷେତ୍ରରେ ପଛୁଆ ଅଛନ୍ତି ବୋଲି ଆମକୁ ସମାନତା ଆଣିବା ପାଇଁ ସମାଜର ଯେଉଁମାନେ ସାଧାରଣ ବର୍ଗ ବା ଉଚ୍ଚ ବର୍ଗରେ ଅଛନ୍ତି ସେମାନଙ୍କର ସହିତ ସମାନ ଧାରାରେ ଚାଲିବା ପାଇଁ, ସମାନ ଧାରାରେ ବଞ୍ଚିବା ପାଇଁ, ସମାନ ଧାରାରେ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇବା ପାଇଁ ଆଜି ଆମକୁ ଆମର ଡକ୍ଟର ବି.ଆର୍. ଆମ୍ବେଦକର ସଂରକ୍ଷଣ ବ୍ୟବସ୍ଥା ସହିତ ଅସ୍ପୃଶ୍ୟତାକୁ ଲୋପ କରିବା ସହିତ ସମସ୍ତଙ୍କୁ ସମାନ ଅଧିକାର ଦେବାର ଏମିତି ଅନେକ ଅଧିକାର ଦେଇକି ଯାଇଛନ୍ତି ସମ୍ବିଧାନର ବ୍ୟବସ୍ଥା ଭିତରେ। ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଏଣୁ ଆଜି ଯେତେବେଳେ ଆମେ ଆଜିର ପରିସ୍ଥିତିରେ ମଧ୍ୟ ଆଜିର ସମୟରେ ମଧ୍ୟ ଆମେ ଖୋଜି ବୁଲୁଛନ୍ତି ଆଉ ସଂଗ୍ରାମ କରୁଛନ୍ତି, ଆଉ ବେଳେବେଳେ ମଧ୍ୟ ରାଜରାସ୍ତାକୁ ଆସିକରି ଆନ୍ଦୋଳନ କରୁଛନ୍ତି, ଆମର ଅଧିକାର ଆମକୁ ଫେରେଇ ଦିଅ, ଆମର ଅଧିକାର ଆମକୁ ଦିଅ। ଏଣୁ ଯେଉଁ ବାବା ସାହେବ ଆମ୍ବେଦକରଙ୍କର ସ୍ୱପ୍ନର ଭାରତରେ ଅସମାନତାର କୌଣସି ଅଧିକାର ନାହିଁ ଏବଂ ସେଥିପାଇଁ ଆମର ଭାରତ ସମ୍ବିଧାନରେ ଆମକୁ ଧାରା 14ରୁ 18 ଭିତରେ ଯେଉଁ ବ୍ୟବସ୍ଥା କରିକିରି ଯାଇଛନ୍ତି, ଯେଉଁ ସମାନତାର ମୌଳିକ ଅଧିକାର ଦେଇକି ଯାଇଛନ୍ତି, ଆଉ ଆମେ ସମସ୍ତେ ହେଉଛନ୍ତି ଭାରତ ମାତାର ସୁଯୋଗ୍ୟ ସନ୍ତାନ। ଆଉ ଆମକୁ ଯେତେବେଳେ ଆଜି ସମ୍ବିଧାନରେ ମଧ୍ୟ ଅତୀତର ଅବହେଳିତ କାରଣରୁ ସମ୍ବିଧାନ ଆମକୁ ସ୍ୱାଧୀନତା ସମୟରେ ଏବଂ ସ୍ୱାଧୀନତା ପରେ ଯେଉଁ ଅଧିକାର ଦେଲେ ଏବଂ ଏ ଅଧିକାରକୁ ନେଇକିରି ଏବଂ ଆମେ ଜଣେ ଜଣେ ସୁଯୋଗ୍ୟ ସନ୍ତାନ ହେଇଥିବା କାରଣରୁ ସେଥିରେ ଯାହା ସମ୍ବିଧାନର ବ୍ୟବସ୍ଥାରେ ମଧ୍ୟ ଅଛି, ଏ ଭାରତୀୟତାର ଯାହା ବି ମୌଳିକତା ଅଛି, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭେଦ, ଆଉ ଆମେ ସମସ୍ତେ ଭାରତୀୟ, ଆଉ ସେଇଥିପାଇଁ ଆମେ ସମସ୍ତେ ଜଣେ ଜଣେ ଉତ୍ସର୍ଗୀକୃତ। ଆଜିର ଏଇଠି ଯେଉଁ ବୈଠକରେ ବସିଛନ୍ତି ଏବଂ ଆଜି ଆମେ ଏକ ଗୋଟାଏ ନିର୍ଦ୍ଦିଷ୍ଟ ସ୍ତରର, ନିର୍ଦ୍ଦିଷ୍ଟ ବର୍ଗର, ଅର୍ଥାତ୍ ଏଠି ଆମେ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି କର୍ମଚାରୀ ଅଟନ୍ତି ଆମେ ରାଜ୍ୟ ସରକାରଙ୍କର। ତେଣୁ ଇଏ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗ, ସମ୍ପୂର୍ଣ୍ଣ ଜାତି ଆଉ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ବର୍ଗର ଆମେ ସାମଗ୍ରିକ ବର୍ଗର ଆମେ ନାହୁଁ, ଆମେ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ଯେଉଁମାନେ ଓଡ଼ିଶା ସରକାରଙ୍କର କର୍ମଚାରୀ ଆମେ ଅଛନ୍ତି। ଆଉ ଆମ କର୍ମଚାରୀଙ୍କ ଭିତରେ ଆମେ ଏ କର୍ମଚାରୀମାନଙ୍କର କଲ୍ୟାଣ ନିମନ୍ତେ ଆମର ଉଦ୍ଦିଷ୍ଟ ଯେଉଁ ପରିଷଦ ଅଛି, ଏ ପରିଷଦ ଆଧାରରେ ଆଜି ଆମେ ସମସ୍ତେ ନିଜର ସମସ୍ତଙ୍କର ସୁଖ ସ୍ୱାଚ୍ଛନ୍ଦ ଅଧିକାର ଏବଂ ଇତ୍ୟାଦି ଇତ୍ୟାଦି କଥାକୁ ନେଇକରି ଆମେ ସମସ୍ତେ ଏ ଚାକିରି ଜୀବନ କାଳ ଭିତରେ ସମାନତା ଏବଂ ଆମର ଅଧିକ ସୁବିଧା ସୁଯୋଗ ପାଇବା ପାଇଁ ଆମେ ସମସ୍ତେ ଆଜି ସଂଗଠିତ ହେଇକରି ଆମେ ଗୋଟେ ନିରନ୍ତର ଭାବରେ ଏ ସମାଜରେ ଏବଂ ସରକାର ପାଖରେ ଆମର ଦାବି ରଖିକରି ଆମେ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଇଏ ବାସ୍ତବ କଥା। ଆଉ ଆଜି ଆପଣ ଦେଖନ୍ତୁ, ଏଠି ଯେଉଁ ଆମର ସମ୍ମାନିତ ଅତିଥି, ସମ୍ମାନିତ ବକ୍ତା, ମୁଖ୍ୟ ବକ୍ତା ସମସ୍ତେ ସେମାନଙ୍କର ନିଜ ନିଜର ବକ୍ତବ୍ୟ ଆପଣମାନଙ୍କର ପାଖରେ ରଖିଲେ ଏବଂ ଏ ସମାଜକୁ, ST SC ସମାଜକୁ ଆଗକୁ ନେବା ପାଇଁ ସେମାନେ ଆହ୍ୱାନ ଦେଇକରି ଗଲେ ଆପଣମାନଙ୍କୁ ଏବଂ ଶେଷରେ ମଧ୍ୟ ଜୁଏଲ ଓରାମ ବି କହିକରି ଗଲେ କେନ୍ଦ୍ରମନ୍ତ୍ରୀ ଯେ ଆମର ତ ଆଜିର ଦିନରେ ଆମେ ରାଷ୍ଟ୍ରପତି ଭବନ ଆମର, କେନ୍ଦ୍ର ସରକାରରେ ଆମର ଭାଗ ସବୁଠାରୁ ଅଧିକ, ଆଉ ରାଜ୍ୟ ସରକାରରେ ଆମର ମୁଖିଆ ତ ଆମର। ତ ଏ ଦୃଷ୍ଟିକୋଣରୁ ଆଜି ଆମେ ଯେଉଁ ଯେଉଁ ଜାଗାରେ ଆମେ ପହଞ୍ଚି ପାରିଛନ୍ତି ଏବଂ ଆମେ ବର୍ତ୍ତମାନ ଆଉ ସେ ଜାଗା ଉପର ଆଉ ଅଧିକ ଜାଗା ନାହିଁ, କିନ୍ତୁ ଆମକୁ ଆଜି କାମ କରିବା ପାଇଁ ପଡ଼ିବ। ଏ କାମର ଆହ୍ୱାନ ଦେଇକି ଯାଇଛନ୍ତି, ଆପଣମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଯଦି ଆମେ କାମ କରିବା ତାହେଲେ ଆମେ ସମସ୍ତେ ଆମ ଜାତି ପାଇଁ, ସମାଜ ପାଇଁ ଆମେ ନ୍ୟାୟ ଦେବା ସହିତ ଆମର ଜାତି ଆଉ ସମାଜକୁ ଆମେ ସମୃଦ୍ଧିଶାଳୀ କରିବା, ଶକ୍ତିଶାଳୀ କରିବା ଏବଂ ଆମର ଇଏ ST ଆଉ SCକୁ ଆମେ ଯଶସ୍ୱୀ କରେଇବା। ଏଇଟା ହେଉଛି ଆମର ବର୍ତ୍ତମାନ ହେଉଛି ସଂକଳ୍ପ। ଏ ସଂକଳ୍ପରୁ ଆମେ ଆଉ ଓହରିବାର ନାହିଁ। ଆମେ ଏ କାମରେ ଅଗ୍ରଭାଗ ରେ କାମ କରିକି ଆମକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆଜି ଆମ ସମାଜରେ ଆମେ ସବୁଠାରୁ ଆଗୁଆ ହିସାବରେ ଅଛନ୍ତି।
ଆମର ST SC ଏ ଯେଉଁ କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ ଅଛି, ଏ ପରିଷଦ ଅଧୀନରେ ଏଇଠି IAS ଅଫିସରଙ୍କ ଠାରୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ଆମେ ଏହାର ସଦସ୍ୟତା ଲାଭ କରିବା ସହିତ ଆମେ ସାମଗ୍ରିକ ଭାବରେ ଆମର ଏଇ ST SC ମାନଙ୍କର ପାଇଁ ଯଶସ୍ୱୀ କରିବା ପାଇଁ କାମ କରିବାର ଏଇ ଯେଉଁ ଅହରହ ପ୍ରକ୍ରିୟା ଆମେ ଆଗରୁ କେବେରୁ ଆରମ୍ଭ ହେଇଥିଲା ଆମେ ସମସ୍ତେ ଜାଣିନାହାନ୍ତି। କିନ୍ତୁ 1982-83 ମସିହାରେ ଏଇ ଅନୁଷ୍ଠାନକୁ ଆମେ ମାନ୍ୟତା ପ୍ରାପ୍ତ ରୂପକ ପଞ୍ଜୀକୃତ କରିକିରି ଆମେ ଏ ଅନୁଷ୍ଠାନକୁ ଆଗକୁ ଆଗକୁ ଚଲେଇ ଆସୁଛନ୍ତି। ଏଣୁ ସମୟକ୍ରମେ ଧୀରେ ଧୀରେ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ବର୍ଗର ସର୍ବାଙ୍ଗୀନ ଉନ୍ନତି ପାଇଁ, କଲ୍ୟାଣ ପାଇଁ ଆମେ ସମସ୍ତେ କାମ କରୁଛନ୍ତି। ଇଏ ସତ୍ୟ କି ନୁହଁ? ନା ଆପଣ କେବଳ ଏଇ ପରିଷଦ ଭିତରେ ସୀମିତ ଅଛନ୍ତି? ନା, ଆଜି ଏ କଲ୍ୟାଣ ପରିଷଦ, ସମନ୍ୱୟ କଲ୍ୟାଣ ପରିଷଦ ଏଠି ଆମେ ଗଠନ କଲା ପରେ ଆମେ ମଧ୍ୟ ସମାଜର କାମ କରୁଛନ୍ତି, ଆମେ ମଧ୍ୟ ସରକାରର କାମ କରୁଛନ୍ତି, ଆଉ ଆମେ ମଧ୍ୟ ଆମ ସମନ୍ୱୟର କାମ କରୁଛନ୍ତି, ନୁହଁ କି? ନିଶ୍ଚିତ ଭାବରେ ଆମେ ସମସ୍ତେ କରୁଛନ୍ତି ଆଉ ଗୁରୁତ୍ୱର ସହିତ ଆମେ କରୁଛନ୍ତି। ଅନେକ କଥା ଅଛି, ତା ଭିତରେ ବି ଅନେକ ବ୍ୟଥା ବି ଅଛି। ଆଜି ଯଦି ଏ ସମସ୍ତ କଥାକୁ ଦେଖିବା ତାହେଲେ ଜନଜାତି ଆଜି 62 ବର୍ଗରୁ ବଢ଼ିକିରି 64 ପର୍ଯ୍ୟନ୍ତ ଜନଜାତି ଓଡ଼ିଶାରେ ଅଛନ୍ତି। ଏ ଜନଜାତି ବା ଆଦିବାସୀ ଲୋକଙ୍କ ଭିତରେ ମଧ୍ୟ ଆହୁରି ପଛୁଆ ଲୋକ ଅଛନ୍ତି। ସେମାନଙ୍କୁ PVTG ବୋଲି ଆମେ କହୁଛନ୍ତି। ସେମାନଙ୍କ ଭିତରେ ଜାତି ସଂଖ୍ୟା ହେଉଛନ୍ତି 13। ବିଶେଷ ଭାବରେ ଅନୁନ୍ନତ ଜନଜାତି ସମୁଦାୟ ବା ତାଙ୍କୁ ଆମେ PVTG କହୁଛନ୍ତି, ପର୍ଟିକୁଲାରଲି ଭଲେଣ୍ଟାରେବଲ୍ ଟ୍ରାଇବାଲ ଗ୍ରୁପରେ ସେମାନେ ଅଛନ୍ତି। ଆଉ ସେଇମାନଙ୍କର ଉନ୍ନତି ଯଦି ଆମେ ପ୍ରଥମରେ ନ କରେଇ ପାରିବା, ତାଙ୍କର ସାମାଜିକ, ଅର୍ଥନୈତିକ ଏବଂ ତାଙ୍କର ଅଞ୍ଚଳ ବିକାଶ ଯଦି ଆମେ କରେଇ ନ ପାରିବା, ତାହେଲେ ଆଜିର ଦିନରେ ଯେଉଁ ଆମର ଯଶସ୍ୱୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇଛନ୍ତି ଯେ ଆଗାମୀ 2047 ମସିହା ସୁଦ୍ଧା ଭାରତବର୍ଷ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ଆଉ ପୂର୍ବୋଦୟର ଉଦୟ ହେଲେ ହିଁ, ବିକାଶ ହେଲେ ହିଁ ଭାରତବର୍ଷ ବିକଶିତ ରାଷ୍ଟ୍ର ହେବ, ଇଏ କଥାକୁ ଯେଉଁ ଆମକୁ ଆହ୍ୱାନ ଦେଇକରି ଯାଇଛନ୍ତି ଏବଂ ଏହା ମଧ୍ୟ କେବେ ହେବ? 2047 ମସିହା ସୁଦ୍ଧା ହେବ। ଆଉ ସେଥିପାଇଁ ଆଗାମୀ ଯେଉଁ 22-23 ବର୍ଷର କାଳଖଣ୍ଡ ଆମ ପାଖରେ ଅଛି, ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇକରି ଅଛି। ଆଉ ସେଇଥିରେ ଆମମାନେ ପଛୁଆ ଅଛନ୍ତି, ଆଉ ଆମ ପଛୁଆମାନଙ୍କ ଭିତରେ ଆହୁରି ପଛୁଆ ଥିବା PVTGଠୁ ଆରମ୍ଭ କରିକିରି PVTG, ST, SC, ତାପରେ ଉପରକୁ ଉପରକୁ ଆମେ ଯଦି ଆମ ସମସ୍ତଙ୍କର ସାମଗ୍ରିକ ବିକାଶ କରେଇ ପାରିବା, ବିକାଶର ସମାନତା ଆଣିପାରିବା, ତାହେଲେ ଯାଇକି ଭାରତବର୍ଷ ବିକଶିତ ଭାରତ ହେବ। ଆଉ ଏ କଥାକୁ ମୋଦିଜୀ, ଆମ ଦେଶର ପ୍ରଧାନମନ୍ତ୍ରୀ, ଗତ ନଭେମ୍ବର ମାସର 15 ତାରିଖରେ, ଯାହାଙ୍କର ପ୍ରତିମୂର୍ତ୍ତିରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ପୂର୍ବକ ଏଠି ଏ ବିରାଟ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକୁ କି ଆମେ ଆମ ସମାଜ ତାଙ୍କୁ ଭଗବାନ ବୋଲି ଆଖ୍ୟା ଦେଇଛି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଆଦିବାସୀ ଆମର ଭଗବାନ, ଭାରତବର୍ଷର ଭଗବାନ, ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରିକିରି ସେ ଆଜି ଅମର ହେଇଛନ୍ତି ଭଗବାନ ବିର୍ସା ମୁଣ୍ଡା। ସେଇ ଭଗବାନ ବିର୍ସା ମୁଣ୍ଡାଙ୍କର ଆଦର୍ଶରେ, ତାଙ୍କରି ଆହ୍ୱାନରେ, ଯେଉଁ ଆହ୍ୱାନ ଦେଇଥିଲେ ଭଗବାନ ବିର୍ସା ମୁଣ୍ଡା, କ'ଣ ଆହ୍ୱାନ ଦେଇଥିଲେ? ଭଗବାନ ବିର୍ସା ଆହ୍ୱାନ ଦିଏ ଆବୁଆ ଦିଶମ ଆବୁଆ ରାଜ। ଭଗବାନ ବିର୍ସା ମୁଣ୍ଡା ଆହ୍ୱାନ ଦିଏ ଆବୁଆ ଦିଶମ ଆବୁଆ ରାଜ। ଆମର ଦିଶମ ମାନେ ଆମର ଦେଶ, ଆଉ ଆମ ଦେଶର ରାଜ ଇଏ ହେଉଛି ଆମର। ତେଣୁକରି ଭଗବାନ ବିର୍ସା ମୁଣ୍ଡା ଆହ୍ୱାନ ଦିଏ। ଆରେ ଜଣେ କହିଲେ ହେବ? ଭଗବାନ ବିର୍ସା ମୁଣ୍ଡା ଆହ୍ୱାନ ଦିଏ, ଭଗବାନ ବିର୍ସା ମୁଣ୍ଡା ଆହ୍ୱାନ ଦିଏ ଆବୁଆ ଦିଶମ ଆବୁଆ ରାଜ। ଏ ଆମର ଦେଶ ଅଛି ଏବଂ ଏଇଠି ଆମର ରାଜ ରହିବ।
ଏଠି ଇଂରେଜମାନଙ୍କ ଶାସନ ରହିବ ନାହିଁ, କାହାରି ଶାସନ ରହିବ ନାହିଁ। ଏ କଥା ଭଗବାନ ବିର୍ସା ମୁଣ୍ଡା କେବେ ଆହ୍ୱାନ ଦେଇଥିଲେ? ଆଜକୁ 150 ବର୍ଷ ପୂର୍ବରୁ ଜଣେ ଯୁବକ ଥିବା ଏବଂ ଜଣେ ଆଦିବାସୀ ଥିବା ଜଣେ ଜଙ୍ଗଲ ବଣ ଭିତରେ ଯେଉଁଠି ନା ଶିକ୍ଷା ନା ବିକାଶ ନା ଆଉ କ'ଣ ଅଛି, ସେ ଜାଗାରେ ନିଜକୁ ସିଏ ଯୋଗ୍ୟ ବିବେଚିତ କରିକିରି ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରୁଥିବା ଜଣେ ଆଦିବାସୀ ଯୁବକ ସିଏ ଆହ୍ୱାନ ଦେଇଥିଲା ସେତେବେଳେ। ଆଜିରୁ 150 ବର୍ଷ ପୂର୍ବରୁ ଆପଣମାନେ ହିସାବ କରନ୍ତୁ, 150 ବର୍ଷ ପରେ ଆଜି ଆମେ ଏଇ ସ୍ତରରେ ପହଞ୍ଚିଛନ୍ତି। ଆଉ ଆଜି ଆମେ ମଧ୍ୟ ଆମର ପରିଚୟ ଖୋଜୁଛନ୍ତି, ଆମ ଅଧିକାର ଖୋଜୁଛନ୍ତି ବଞ୍ଚିବା ପାଇଁ ଆଉ ସମାନତା ପାଇଁ ଆଉ ଆମର ପ୍ରମୋସନ ପାଇଁ। ତେଣୁକରି ଆମକୁ ଏ ସମନ୍ୱୟ ପରିଷଦ ହଉ କିମ୍ବା ଆମ ଆଦିବାସୀ ସମାଜ ହଉ, ଆମ ହରିଜନ ସମାଜ ହଉ, ଆମେ ସମସ୍ତେ ମିଳିତ ଭାବରେ ଏହାକୁ ଆଗକୁ ନେଇକରି ଆମ ସମାଜକୁ ଏ ସମାଜରେ ଏବଂ ଏ ସରକାରରେ ମଧ୍ୟ ନ୍ୟାୟତ ଭାବରେ ଆମକୁ ନ୍ୟାୟ ପାଇବା ପାଇଁ ଆମକୁ ଆହୁରି ଆଗକୁ ଚାଲିବା ପାଇଁ ପଡ଼ିବ। ଆଜି ଏହା ସହିତ ମଧ୍ୟ ଅନୁସୂଚିତ ଜାତି ବର୍ଗର 73 ପ୍ରକାରର ଜାତି ଆମ ପାଖରେ ଆଜି ଅଛନ୍ତି ଆମ ଓଡ଼ିଶାରେ। ମୁଁ ଭାରତବର୍ଷ କଥା କହୁନାହିଁ। ସେମାନଙ୍କର ବିକାଶ କେମିତି ହେଇପାରିବ, ସେ ସମାଜକୁ କେମିତି ଆମେ ଆଗକୁ ଯାଇପାରିବା, ତାଙ୍କର ସାମାଜିକ, ଆର୍ଥିକ ଏବଂ ଶୈକ୍ଷିକ କ୍ଷେତ୍ରରେ ଆମେ କେମିତି ସେମାନଙ୍କୁ ଉଚ୍ଚ ବର୍ଣ୍ଣର ଲୋକଙ୍କ ସହିତ ମିଶାଇ କାମ କରିବାର ସୁଯୋଗ ତିଆରି କରିକିରି ଅଧିକାର ତାଙ୍କୁ ସାବ୍ୟସ୍ତ କରିପାରିବା, ଇଏ ଅନେକ ଗୁରୁତ୍ୱପୂର୍ଣ୍ଣ ବହୁତ କଥା ଅଛି। ଏଣୁ ଏଠି ସେଇଥିପାଇଁ ଆଜି ଯେଉଁ ଆମକୁ ଡକ୍ଟର ବି.ଆର୍. ଆମ୍ବେଦକର ଯେଉଁ ବ୍ୟବସ୍ଥା କରିଯାଇଛନ୍ତି ଆମକୁ ଯେ ସଂରକ୍ଷଣ ରହିବ, ଆଉ ଏ ସଂରକ୍ଷଣ ଆମ ଜାତି ସମାଜକୁ ଯେତେବେଳେ ସମାଜର ଉଚ୍ଚ ବର୍ଗର ଲୋକଙ୍କ ସହିତ ସମାନ ଧାରାରେ ପହଞ୍ଚି ସାରିଥିବ, ସେତେବେଳେ ଆମେ ଆଉ ଡିମାଣ୍ଡ କରିବୁ ନାହିଁ ଆମକୁ ଆଉ ଏ ସଂରକ୍ଷଣ ଦିଆଯାଉ ବୋଲି, ଆମକୁ ଆଉ ସେ ଅଧିକାର ଦିଆଯାଉ ବୋଲି। ଆଉ ସେ ସଂରକ୍ଷଣର ସମୟ ଅବଧି ନିର୍ଦ୍ଦିଷ୍ଟ ଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ସଫଳତା ଆମକୁ ଏ ସମାଜ ଆଉ ଏ ସରକାର ଦେଇପାରିଲା ନାହିଁ। ସେଥିପାଇଁ ମଧ୍ୟ ସ୍ୱତନ୍ତ୍ରତା ରଖିଦେଇଥିଲେ ବି.ଆର୍. ଆମ୍ବେଦକର, ଯେ ପର୍ଯ୍ୟନ୍ତ ସମାନତା ଆସିନାହିଁ, ଯେ ପର୍ଯ୍ୟନ୍ତ ଆମେ ଉଚ୍ଚ ବର୍ଗର ଲୋକଙ୍କ ସହିତ ସବୁ କ୍ଷେତ୍ରରେ ଆମେ ସମାନତା ଆସିନାହିଁ, ସେ ପର୍ଯ୍ୟନ୍ତ ଆମକୁ ଏ ସଂରକ୍ଷଣ ପ୍ରତି 10 ବର୍ଷରେ ଥରେ ବଳବତ୍ତର ରହିବ। ଆଉ ଯେଉଁଦିନ ସମାନତା ଆସିବ, ସେଇଦିନ ଆମେ ବି ଏ ସଂରକ୍ଷଣରୁ ଆମେ ବି ହଟିଯିବୁ। ଏଣୁ ଆଜି ଆମକୁ ସଂଗଠିତ ଭାବରେ କାମ କରିବା ପାଇଁ ପଡ଼ୁଛି, ରାଜରାସ୍ତାକୁ ଆସିବା ପାଇଁ ପଡ଼ୁଛି, ଧାରଣାରେ ବସିବା ପାଇଁ ପଡ଼ୁଛି, ସରକାରଙ୍କ ନିକଟରେ ଦାବି କରିବା ପାଇଁ ପଡ଼ୁଛି ଆମର ହକକୁ ନେବା ପାଇଁ। ଏଠି ଆଜି ସେଇଥିପାଇଁ ଆମର ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା ପାଇଁ ପାର୍ଲାମେଣ୍ଟକୁ 3 ଜଣ ହରିଜନ ବର୍ଗର ସାଂସଦ ଯିବେ ଏବଂ ଓଡ଼ିଶାରେ ବିଧାନସଭାରେ ପ୍ରତିନିଧିତ୍ୱ କରିବା ପାଇଁ ଏଠି ଆଦିବାସୀ ବିଧାୟକ ହେଇକରି ପ୍ରତିନିଧିତ୍ୱ କରିବା ପାଇଁ 33 ଜଣ ବିଧାନସଭାକୁ ଯିବେ ଏବଂ ଏସ୍ ସି ହିସାବରେ, ଅନୁସୂଚିତ ଜାତି ହିସାବରେ 24 ଜଣ ବିଧାନସଭାକୁ ଯିବେ। ଏବଂ ଅନେକ କ୍ଷେତ୍ରରେ ଏଠି ସଂରକ୍ଷଣର ବ୍ୟବସ୍ଥା ଭିତରେ ଆଦିବାସୀ ହରିଜନମାନଙ୍କୁ ଜିଲ୍ଲା ପରିଷଦରେ କହନ୍ତୁ, ବ୍ଲକରେ କହନ୍ତୁ, ପଞ୍ଚାୟତରେ କହନ୍ତୁ, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏ ସୁଯୋଗ ଆଉ ଏ ସୁଯୋଗ ଆମକୁ ଆମ ପାଖରେ ଅଛି। ଆମେ ସେଇ ଅନୁସାରେ ଆମକୁ ପ୍ରତିନିଧିତ୍ୱ ମିଳୁଛି। ଆଉ ଆମେ ଆଜି ଏ ସମାଜରେ କାମ କରୁଛନ୍ତି ନିରନ୍ତର ଭାବରେ, ଇଏ ଗୋଟେ କାମ ଚାଲିଛି। ଓଡ଼ିଶାରେ 121ଟି ବ୍ଲକ ଅଛି, ଟ୍ରାଇବାଲ ବ୍ଲକ, ITDA block, ଏବଂ ତାହା ସହିତ ମଧ୍ୟ ଆମର ଅନେକ ଜାଗାରେ ଆଦିବାସୀମାନଙ୍କର ବିକାଶ କରିବା ପାଇଁ ମାଇକ୍ରୋ ପ୍ରୋଜେକ୍ଟ ଅଛି, ମାଡ଼ା ପ୍ରୋଜେକ୍ଟ ଅଛି। ଇଏ ନିରନ୍ତର ଭାବରେ କାମ ଚାଲୁଛି। ଆମକୁ ଯେଉଁମାନେ ସମାଜରେ ପଛୁଆ ଅଛନ୍ତି ତାଙ୍କୁ ଆମେ ଆମର ହାତ ତାଙ୍କୁ ଧରିକି ତାଙ୍କୁ ତାଙ୍କର ସହାୟତା ନେଇକରି ଆମକୁ ଧୀରେ ଧୀରେ ଆଗକୁ ଆମକୁ ନେବା ପାଇଁ ପଡ଼ିବ। ଆମେ ସମାଜର ଆଗୁଆ ଧାଡ଼ିରେ ଅଛନ୍ତି, ଆମକୁ ଉପରକୁ ଯିବା ପାଇଁ ପଡ଼ିବ ଉଚ୍ଚ ବର୍ଣ୍ଣର ଲୋକଙ୍କ ସହିତ। କିନ୍ତୁ ଆମ ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ଘରଟିଏ ନାହିଁ, ଜମିଟିଏ ନାହିଁ, ତାଙ୍କ ପାଇଁ ଗ୍ରାମାଞ୍ଚଳରେ ବିକାଶ ନାହିଁ, ସେଇ ପିଭିଟିଜ୍ ପାଖରୁ ଆମକୁ ଆରମ୍ଭ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମକୁ ଆହ୍ୱାନ ଦେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ। ସେଇ ନଭେମ୍ବର 15 ତାରିଖରେ ଯେତେବେଳେ ସିଏ ଭଗବାନ ବିର୍ସା ମୁଣ୍ଡାଙ୍କର ଆପଣଙ୍କର ଜନ୍ମଦିନରେ ଯେତେବେଳେ ସେ ତାଙ୍କର ଜନ୍ମସ୍ଥାନକୁ ଯାଇ ସେଇଠିକାର ମାଟି ସେ ମୁଣ୍ଡରେ ଯେତେବେଳେ ବୋଳିଲେ ଏବଂ ସେଇଠି ସେ ଘୋଷଣା କଲେ ଆମର PM ଜନମନ ଯୋଜନା, ଆଉ ସେ ଯୋଜନାରେ 24,000 କୋଟି ଟଙ୍କା ବ୍ୟବସ୍ଥା କଲେ ସେଇ ପିଭିଟିଜ୍ ମାନଙ୍କର ପାଇଁ। ଏବଂ ସେଇମାନଙ୍କୁ ଯଦି ଆମେ ନିରନ୍ତର ସେବା ଦେବା, ସେମାନେ ଧୀରେ ଧୀରେ ଆଦିବାସୀ ବର୍ଗର ଉପର ସ୍ତରକୁ ଆସି ତାପରେ ସମାଜର ଉପର ସ୍ତରକୁ ଆସିପାରିବେ ବୋଲି ଇଏ ବହୁତ ବଡ଼ ଆହ୍ୱାନ ଅଛି। ସେଇ ଆଦିବାସୀ ଯେଉଁମାନେ 13ଟି ବର୍ଗର ଅଛନ୍ତି, ଡଙ୍ଗରିଆ କନ୍ଧ, ଲାଞ୍ଜିଆ ସୌରା, ବଣ୍ଡା, ଡିଡାଇ, ଚୁକୁଟିଆ ଭୁଞ୍ଜିଆ, କୁଟିଆ କନ୍ଧ, ପାଉଡ଼ି ଭୂୟାଁ, ଜୁଆଙ୍ଗ, ଲୋଧା, ପାହାଡ଼ି ଖଡ଼ିଆ, ମାଙ୍କଡ଼ିଆ, ବୀରହର ଏବଂ ସୌରା। ଏମାନେ ହେଉଛନ୍ତି ପିଭିଟିଜ୍। ଏମାନଙ୍କୁ ଆମେ ସମାଜରେ ଉପର ସ୍ତରକୁ ନେବା ପାଇଁ ଆବଶ୍ୟକୀୟ ତାଙ୍କରି ସେବା କରିବା, ତାଙ୍କରି ବିକାଶ କରିବା, ତା ସହିତ ଆଦିବାସୀମାନଙ୍କର ଆଉ ହରିଜନମାନଙ୍କର ସହିତ ଆମକୁ ଆଗକୁ ଏଇ ନିରନ୍ତର ଭାବରେ ଯିବା ପାଇଁ ପଡ଼ିବ। ଆମେ ଯେଉଁମାନେ ସମାଜର ଆଗଧାଡ଼ିରେ ଅଛନ୍ତି, ଏ କାମ ଆମକୁ କରିବା ପାଇଁ ପଡ଼ିବ। ସମସ୍ତ ଅନୁସୂଚିତ ଜାତି ଆଉ ଜନଜାତିର ଭାଇ ଭଉଣୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ଆହ୍ୱାନ ଦେବି। ଏଠି ଜୁଏଲ ଭାଇ ତାଙ୍କର ଅନେକ ଅନୁଭୂତି କଥା କହିଲେ ଏବଂ ଅନେକ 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 ଅନୁଭୂତି କଥା କହିବା ସହିତ ସେ ଆପଣମାନଙ୍କୁ ବଡ଼ ଆହ୍ୱାନ ବି ଦେଇଛନ୍ତି, ଚ୍ୟାଲେଞ୍ଜିଂ ମୋଡ଼ରେ ଆହ୍ୱାନ ଦେଇଛନ୍ତି ଆମେ ସମସ୍ତେ ନିରନ୍ତର ଭାବରେ କାମ କରିବା ପାଇଁ। ଆଜି ଆପଣମାନେ ବହୁତ ଏ ଅନୁଷ୍ଠାନ ମାଧ୍ୟମରେ ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ଖୁସି କରାଇଛନ୍ତି, ଖୁସି ବି ହେଇଛନ୍ତି ନା? ଏ ଖୁସିକୁ ଆମକୁ ବହୁତ ଜୋରରେ ମନେଇବାର ଅଛି। କାହିଁକି ନା ଯେତେବେଳେ ଖୁସି ମନେଇବା ପାଇଁ ଗୋଟିଏ ସୁଯୋଗ ଆସେ, ଆଉ ତାପରେ ମୁଁ ଥରେ ଯଦି ତାଳି ମାରିଲି, ଯଦି ପଛଆଡ଼େ ଅନେଇ ଦେଖିଲି ଆଉ କିଏ ତାଳି ମାରୁଛି ନା ନାହିଁ, ଆଉ କିଏ ହସୁଛି ନା ନାହିଁ, ମୁଁ ଖାଲି ଏକା ହସୁଛି କି, ତାହେଲେ ଆମେ ପଛକୁ ହିଁ ରହିଯିବା। ଜୋରଦାର କରତାଳି ମାରିବା, ଖୁସି ମନେଇବା, ହସିବା, ଆଉ ଆମେ ୟାକୁ ଉପଭୋଗ କରିବା ଦରକାର। କାହିଁକି ନା ଆମ ପାଇଁ ଖୁସି ଏମିତି ଭାବରେ ଆସିଛି ଯେ ବାସ୍ତବିକ ଆଜି ଆଦିବାସୀ ହରିଜନ ସମାଜ ଆଜି କିଛି ତ କରିଛି, କିଛି ତ ପାଇଛି, ପାଇଛି କି ନାହିଁ? ଆମର ହକ୍ ଆମେ ଧୀରେ ଧୀରେ ପାଇବା ଆରମ୍ଭ କରିଛନ୍ତି। ତେଣୁକରି ଆମର ହକ୍କୁ ଆମକୁ ଆହୁରି ଅଧିକ ନେବାର ଅଛି। ଆପଣ ଭାବୁଥିବେ ଯେ ଆମର ତ ମୁଖ୍ୟମନ୍ତ୍ରୀ ହେଇଗଲେ ମୋହନ ଭାଇ, ଆଉ ଚିନ୍ତା ନାହିଁ, ଆମେ ସମସ୍ତେ ବର୍ତ୍ତମାନ ଚୁପଚାପ ଆରାମରେ ବସିକିରି ସବୁ ପାଇଯିବା। ଏମିତି ହୁଏ? ହେବ ନାହିଁ। ଯେତେବେଳେ ଆପଣମାନେ ସମାଜ ପାଇଁ ଲଢ଼େଇ କରିବେ, ନ୍ୟାୟ ପାଇଁ ଲଢ଼େଇ କରିବେ, ଆପଣଙ୍କର ସମସ୍ୟା ପାଇଁ, ଆପଣଙ୍କର ବିଭିନ୍ନ କାମ ପାଇଁ, ସେ ଲଢ଼େଇରେ ମୁଁ ବି ସାମିଲ ହେବି। ଏବଂ ଯେତେବେଳେ ଆପଣମାନଙ୍କୁ ନ୍ୟାୟ ଦେବା ପାଇଁ, ଆପଣଙ୍କର ଦାବି ପୂରଣ କରିବା ପାଇଁ ଯେତେବେଳେ କଥା ଆସିବ, ବିଚାର ହେବ, ସେତେବେଳେ ପୁଣି ମୁଁ ହିଁ ବିଚାର କରିବି। ଇଏ ବାସ୍ତବିକ କଥା କି ନାହିଁ? ତ ଆପଣମାନେ ଯଦି ଯେମିତି ଛୁଆ ନ କାନ୍ଦିଲେ ମା କ୍ଷୀର ଖୁଆଏ ନାହିଁ, ଏମିତି କଥା ଅଛି ନା? ତ ଆପଣମାନେ ଯଦି ନ କାନ୍ଦିବେ, ଆପଣମାନେ ଯଦି ନ କହିବେ, ଆପଣମାନେ ଯଦି ଦାବି ପୂରଣ ପାଇଁ ଯଦି ଆପଣମାନେ ଆବଶ୍ୟକ ପଦକ୍ଷେପ ନ ନେବେ, ତାହେଲେ ମୁଁ କାହିଁ ମୋର ଇଚ୍ଛା ଥିଲେ ବି ମୁଁ କରିପାରୁନଥିବି। ଆରେ ମୋ ଭାଇମାନେ ତ କିଛି କହୁନାହାନ୍ତି। ଏଠି ଗଣେଶରା ଭାଇ ହସୁଛନ୍ତି, ବହୁତ ଅଭିଜ୍ଞତା ଅଛି, ବହୁତ ଜାଣିଛନ୍ତି, ପୂର୍ବତନ ମନ୍ତ୍ରୀ ଥିଲେ ସିଏ। ଯେତେବେଳେ ଇଏ ଜାତି ବର୍ଗ ସମାଜ ପାଇଁ ସେ କଥା କୁହନ୍ତି, ସେତେବେଳେ ସେ ଦଳ କଥା ଭୁଲି ଯାଆନ୍ତି। ଦଳ ପରେ ଆଗେ ମୋ ଜାତି ସମାଜ। ମୁଁ ଦେଖିଛି ତାକୁ, ଆପଣ ଟିଭିରେ ଦେଖିଥିବେ ତାଙ୍କର ତର୍କ ଯୁକ୍ତି।
ଅକାଟ୍ୟ ଯୁକ୍ତିତର୍କ ସେ କରନ୍ତି, ହଁ କି ନାହିଁ? ସେତେବେଳେ ଦଳ ନାହିଁ, ପାର୍ଟି ନାହିଁ, କିଛି ନାହିଁ, ଏ ସମାଜ ପାଇଁ କାମ କରନ୍ତି। ଆମକୁ ମଧ୍ୟ ସମସ୍ତଙ୍କୁ ନେଇକରି ଏ କାମ କରିବାର ଅଛି ଆଉ କରିବା ପାଇଁ ମଧ୍ୟ ପଡ଼ିବ। ତେଣୁକରି ଆଜିର ଏ ଦିନ, ଏ ସମାରୋହ ଆମକୁ ନିଶ୍ଚିତ ଭାବରେ ମନେ ରହିବ। ଆମର ଜଣେ ବକ୍ତା ବି କହୁଥିଲେ, ଏମିତି ସମ୍ବର୍ଦ୍ଧନା ସଭା ଆଗରୁ କେବେ ବି ହେଇନଥିଲା ବୋଲି। ଆଉ ସେମାନେ ମଧ୍ୟ ସମସ୍ତେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ, ସହଯୋଗରେ 4.5 କୋଟି ଓଡ଼ିଆ ଆଜି ଯେଭଳି ଭାବରେ ଆଜି ନୂଆ ସରକାରକୁ ଆପଣମାନେ ଆଶୀର୍ବାଦ ଦେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ଆମର ସମସ୍ତ ଠାକୁରମାନଙ୍କର, ମା ଠାକୁରାଣୀଙ୍କ ଆଶୀର୍ବାଦରେ ଆଜି ଯେଉଁ ସରକାର ଗୋଟେ ପରିବର୍ତ୍ତନ ହେଇଛି ଏବଂ ଏଥିରେ ବହୁତ ଆଶା ଆକାଂକ୍ଷା ଆପଣମାନେ ବି ରଖିଛନ୍ତି ଯେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ, ନୂଆ ଓଡ଼ିଶା ଗଠନ ହେବ, ବିକଶିତ ଓଡ଼ିଶା ଗଠନ ହେବ, ଆମର ସମସ୍ତଙ୍କର ଯଶସ୍ୱୀ ହେବ। ଏଣୁ ଏଭଳି ଆମେ ଆଶା କରିବା ଏବଂ ସେଥିପାଇଁ ଆମ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଅନେକ ବ୍ୟବସ୍ଥା ଆମକୁ ବାବା ସାହେବ ଆମ୍ବେଦକର ଏବଂ ବିର୍ସା ମୁଣ୍ଡାଙ୍କ ପରି ଯେଉଁ ମହାତ୍ମା ମାନେ ଆମ ସମାଜର ଏବଂ ତା ସହିତ ମଧ୍ୟ ଆହୁରି ଅନେକ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ଆମ ଏ ସମାଜକୁ ଶକ୍ତି ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି। ଆଉ ସେମାନଙ୍କର କଥାକୁ ନେଇକରି ଆମକୁ ଚାଲିବା ପାଇଁ ପଡ଼ିବ। ଆଉ ଆମର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ, ସେ ମଧ୍ୟ ପ୍ରତି ବର୍ଗକୁ ଦୃଷ୍ଟିରେ ରଖିକରି ବହୁତ ବଡ଼ ନୂଆ ପରିଚୟ ସୃଷ୍ଟି କରିବା ସହିତ ଆହ୍ୱାନ ଦେଇଛନ୍ତି। ଆଉ ତାଙ୍କ ଆହ୍ୱାନ ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ଏ କଥାରେ ଆମକୁ ଚାଲିବା ପାଇଁ ଯେଉଁ ସେ ଆହ୍ୱାନ ଦେଇଛନ୍ତି ଆମକୁ, ଯେଉଁ ନେରେଟିଭ୍ ଦେଇଛନ୍ତି ଆମକୁ, ଆଉ ଯଦି ଏ ମନ୍ତ୍ରକୁ ଆମେ, ଏ ନେରେଟିଭକୁ ଯଦି ଆମେ ସଫଳ କରାଇବା, ତାହେଲେ ସାମଗ୍ରିକ ଭାବରେ ଭାରତବର୍ଷ ତ ବିକଶିତ ହେବ। ଆଉ ଭାରତବର୍ଷ ଯେତେବେଳେ ବିକଶିତ ହେଇଯିବ, ସେତେବେଳେ ଆମ ଏ ଆଦିବାସୀ ଆଉ ହରିଜନ ବର୍ଗ, ଅନୁସୂଚିତ ଜାତି ଆଉ ଜନଜାତି ବର୍ଗର ଲୋକମାନେ ଭାରତବର୍ଷର ଉଚ୍ଚ ବର୍ଗର ଲୋକଙ୍କ ସହିତ ସମାନ ସ୍ତରରେ ପହଞ୍ଚି ସାରିଥିବେ, ତେବେ ଯାଇକରି ତାହା ସମ୍ଭବ ହୋଇପାରିବ। ଏ କଥା ହେଉଛି ତାଙ୍କ ଏ ନାରାରୁ ନିଶ୍ଚିତ ଭାବରେ ପ୍ରତୀୟମାନ ହୁଏ। ଏଠି ଜୁଏଲ ଭାଇ ଅନେକ କଥା କହୁଥିଲେ ଏବଂ ତାହା ମଧ୍ୟ ସତ୍ୟ କଥା କହୁଥିଲେ। ଆଜି ଅନେକ ଆମରି ସମାଜର, ଆମରି ବର୍ଗର ଲୋକଙ୍କୁ ଆଜି ସମ୍ବିଧାନର ବ୍ୟବସ୍ଥା ମଧ୍ୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆଜି ଆମକୁ ଅବସ୍ଥାପିତ ମଧ୍ୟ କରାଯାଇଛି। ଏ ଛୋଟିଆ କଥା ନୁହଁ। ମହାମହିମ ରାଷ୍ଟ୍ରପତି, ଭାରତବର୍ଷର ପ୍ରଥମ ନାଗରିକ, ଆଜି ଆମକୁ ବହୁତ ବଡ଼ ଗୋଟିଏ ଭାଗ୍ୟ ଆଉ ଆମକୁ ଗୋଟିଏ ଖୁସି କରେଇଛନ୍ତି। ଏ ସମ୍ବିଧାନ ବ୍ୟବସ୍ଥା ଭିତରେ ଆମେ କେବେ ଭାବିନଥିବା ଯେ ଆମ ଓଡ଼ିଶାରୁ ଜଣେ ଆମରି ଆଦିବାସୀ ମହିଳା, ଆଦିବାସୀ ଭଉଣୀ ଭାରତବର୍ଷର ରାଷ୍ଟ୍ରପତି ହେବେ। କିନ୍ତୁ ଆଜି ଆମେ ହେଲେ ତ ନାଇଁ, ଆଜି ଆମେ ରାଷ୍ଟ୍ରପତି ହେଇଛନ୍ତି। ମୁଁ ସେଦିନ ଯାଇଥିଲି ଗତ ଏଇ କିଛି ଦିନ ପୂର୍ବରୁ, ତାଙ୍କ ସହିତ କଥା ହେଇକରି ମୁଁ ଆସିଲି। 29 ତାରିଖରେ ସେ ମୋତେ ଡାକିଥିଲେ ଏବଂ ଭାଇ ଭଉଣୀର ସମ୍ପର୍କ, ରାଜନୀତିରେ ଏକା ସହିତ କାମ କରିବାର ସମ୍ପର୍କ, 2000 ମସିହାରେ ସେ ବିଧାୟିକା ହେଇକରି ଆସିଲେ ରାଇରଙ୍ଗପୁରରୁ, ମୁଁ ବିଧାୟକ ହେଇକରି ବିଧାନସଭାକୁ ଆସିଲି କେନ୍ଦୁଝର ବିଧାନସଭାରୁ। ସେ ମନ୍ତ୍ରୀ ବନିଲେ, ମୁଁ ବିଧାୟକ ହେଲି। 2004ରେ ପୁଣି ଦୁଇ ଭାଇ ଭଉଣୀ ଜିତିକି ଆସିଲୁ, ସେ ବିଧାୟିକା ବନିଲେ, ମୁଁ ବିଧାୟକ ହେଲି, ମୁଁ ସରକାରୀ ଦଳର ଉପମୁଖ୍ୟ ସଚେତକ ହେଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ 2009, 2014 ଏ ସମୟ ପରବର୍ତ୍ତୀ ପର୍ଯ୍ୟାୟରେ ସେ ରାଜ୍ୟପାଳ ବନିଲେ। 2019 ଆସିଲା। 2019 ପୂର୍ବରୁ 2000 ହଁ 19 ପରେ ମୁଁ ବିଧାୟକ ବନିଲି, ବିରୋଧୀ ଦଳର ମୁଖ୍ୟ ସଚେତକ ହେଲି।
ସେ ଗଭର୍ଣ୍ଣର ପରେ ରାଷ୍ଟ୍ରପତି ହେଲେ ଏବଂ ସିଏ ରାଷ୍ଟ୍ରପତି ହେଲା ପରେ ମୁଁ ପୁଣି ଆଉଥରେ ସମୟକ୍ରମରେ ଏବେ ଆପଣଙ୍କର ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଆପଣମାନଙ୍କର ପାଖରେ। ଏଇ ଯେଉଁ ଗୋଟେ ସ୍ତର, ୟାର କହିବାର ବହୁତ ଅର୍ଥ ଅଛି, ମାହାତ୍ମ୍ୟ ବି ଅଛି। ଇଚ୍ଛା ଶକ୍ତି ଆଗରେ, ଶିକ୍ଷାମନ୍ତ୍ରୀ କହୁଥିଲେ ନା ଏଠି, ଇଚ୍ଛା ଶକ୍ତି ଆଗରେ ପଦପଦବୀରେ ନଥିଲେ ମଧ୍ୟ ଆମେ ଆମର ଲକ୍ଷ୍ୟସ୍ଥଳୀ ପହଞ୍ଚକୁ ପହଞ୍ଚି ପାରିବା। ସିଏ ତାଙ୍କର ଆଦିବାସୀ ସମାଜର ତାଙ୍କୁ ଘର ଦ୍ୱାର ଜମି କରିବା ପାଇଁ ନବରଙ୍ଗପୁରରେ ସେ କେତେ କାମ କରିଛନ୍ତି ବୋଲି ଆପଣମାନଙ୍କ ପାଖରେ ରଖିଲେ। ସେତେବେଳେ ସେ ବିଧାୟକ ବି ନଥିଲେ। ତ ଇଚ୍ଛା ଶକ୍ତି ଗୋଟେ ଏମିତି ଜିନିଷ, ଆମେ ଯଦି ସେଇ ଆଧାରରେ ଇଏ ମନ୍ତ୍ରକୁ ଧରିକି ଯଦି ଆମେ ଆଗେଇ ଯିବା ଏବଂ ସେଠି ଆମେ ମୋତେ ସେ ତାଙ୍କ ଘର ଭିତରକୁ ଡାକିଲେ ରାଷ୍ଟ୍ରପତି ଭବନରେ, ଆମେ ଭାଇ ଭଉଣୀ କଥା ହେଲୁ, ରାଷ୍ଟ୍ରପତି ଆଉ ମୁଖ୍ୟମନ୍ତ୍ରୀ କଥା ହେବା ପ୍ରସଙ୍ଗରେ ଅନେକ କଥା ହେଲୁ, ପୁରୁଣା କଥା, ନୂଆ କଥା। ତାପରେ ଭଜନ ମୁଁ କଲି ତାଙ୍କର ସହିତ। ଭଜନ କଲା ବେଳେ ଆମେ ବସିକି ପୁଣି ତାଙ୍କର ପରିବାର ସହିତ କଥା ହେଲୁ। ଆଉ ସେ କିଛି ପିଠା ବନେଇଥିଲେ, ସେ ପିଠା ମଧ୍ୟ ଲାଉ ପିଠା, ଯାହା ଆମ ଆଦିବାସୀ ଆଉ ଆମର ସଂସ୍କୃତି ଭିତରେ ଅଛି। ତାପରେ କହିଲେ, ମୁଁ ଆଉ ଗୋଟେ ମୋହନ ଭାଇ ଆଇଟମ୍ କରିଛି, ଆପଣ ଖାଇବେ କି ନାହିଁ, ଆପଣ ମୁଖ୍ୟମନ୍ତ୍ରୀ। ମୁଁ କହିଲି ସେଇଟା କ'ଣ? ନା ସେଇଟା କହିଲେ ଆମର ସେ ମୟୂରଭଞ୍ଜରୁ ଆସିଛି ଗୋଟେ ରୁଟକା ଛତୁ, ଆଉ ସେ ରୁଟକା ଛତୁର ସେ ପୁଣି ତିଆରି ହେଇଛି ଆମର ଯେଉଁ ଚୁନା ସହିତ ମିଶିକି ତିଆରି ହୁଏ ରୁଟକା ଛତୁର ଲେଟ, ସେ ଲେଟ ତିଆରି ହେଇଛି, ଆପଣ ଖାଇବେ କି ନାହିଁ ବୋଲି ଟିକେ ପଚାରି ଦେଉଛି କହିଲେ। ମୁଁ କହିଲି ମୁଁ ଲେଟକୁ ବହୁତ ଭଲ ପାଏ, ଆଉ ଛୋଟବେଳୁ ବି ମୁଁ ଲେଟ ଖାଏ, ରୁଟକା ବି ଖାଏ। ଏବଂ ସେଥିରେ ଦିଲ୍ଲୀର ଛତୁ, ତା ସାଙ୍ଗରେ ଆମର ମୟୂରଭଞ୍ଜର ରୁଟକା ଛତୁର ଲେଟ ଆଉ ଲାଉ ପିଠା, ଆଉ ଏକଦମ ପୁରା ସେ ମୟୂରଭଞ୍ଜରୁ ଯାଇଥିବା ଆମର ଆଦିବାସୀ ଅଞ୍ଚଳର ଯେଉଁ ନାଲିଆ ନାଲିଆ ଚାଉଳ, ସେଟା କ'ଣ ଚାଉଳ କହନ୍ତି, ପୁରା ଉଷୁନା ଚାଉଳ, ନାଲିଆ ଚାଉଳ, ଯେଉଁଟା ଆମେ ପ୍ରକୃତରେ ଆଦିବାସୀ ଭିଟାମିନ୍ ଯୁକ୍ତ ଖାଇଥାଉ ଆମେ, ସେଇଟା ଆଉ କାହିଁ ମିଳେ ନାହିଁ ଆଜି ଦିନରେ, ଆଉ ସେ ଚାଉଳ ମିଳିବ ନାହିଁ। ମୁଁ ଦେଖିଲି ଯେ ରାଷ୍ଟ୍ରପତି ଘରେ ପଶିଯାଇଛି ଆମ ଆଦିବାସୀ ହରିଜନର ସଂସ୍କୃତିର ଖାଦ୍ୟ ପରମ୍ପରା ଏବଂ ପୁରା ନିଆରା ଭାବରେ ସେଠି ତିଆରି ହେଇଛି। ସେଠି ଯେଉଁମାନେ ପ୍ରସ୍ତୁତ କରନ୍ତି, ପ୍ରସ୍ତୁତ କରିଥିଲେ ଖାଦ୍ୟ, ମୁଁ ପଚାରିଲି କିଏ କଲା? ଏମାନେ ତ ସବୁ ଯେମିତି ଜୁଏଲ ଭାଇ ଭାଷା କହିଲେ, ଏକା ତ ସବୁ ଦିକୁ, ଏମାନେ ତ ତିଆରି କରିପାରିବେନି, ତାହେଲେ କିଏ କରିଛନ୍ତି? ନା ସେ ତାଙ୍କରି ଘରେ ଜଣେ ଆମର ସେଇ ମୟୂରଭଞ୍ଜରୁ ଯାଇଥିବା ଜଣେ ଆଦିବାସୀ ଭଉଣୀ, ସିଏ ସେଇଠି ରହୁଛନ୍ତି। ସେ କହିଲା ଏଇଟା ପରା ମୁଁ ତିଆରି କରୁଛି, ସେମାନଙ୍କୁ ଶିଖଉଛି। ତ ଏଭଳି ଭାବରେ ସେ ରାଷ୍ଟ୍ରପତି ଭବନରୁ ଆପଣଙ୍କର ଆଜିର ଆପଣମାନଙ୍କର ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଆପଣଙ୍କର ସେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆଉ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ପର୍ଯ୍ୟନ୍ତ, ଇଏ ଯେଉଁ ଆମେ ଆଜି ଆମ ସଂସ୍କୃତିକୁ ଧରିକିରି ଚାଲୁଛୁ, ସେଥିରେ ଖାଦ୍ୟଠୁ ଆରମ୍ଭ କରି ପରମ୍ପରା, ଖାଦ୍ୟ, ଆଚାର ବ୍ୟବହାର ସମସ୍ତ କଥାକୁ ନେଇକରି ଆମେ ଚାଲୁଛନ୍ତି। ୟାକୁ ନେଇକରି ଆମେ ଆଗକୁ ଯିବା ତ ନା ଯିବା ନାହିଁ? ନା ଆଜି ସମସ୍ତେ ଆମେ ଆମ ସମାଜର ଆଗକୁ ଟିକେ ଯାଇଛନ୍ତି ବୋଲି ୟାକୁ ତାକୁ ଛାଡ଼ିଦେବା, ଆଉ ଉଚ୍ଚବର୍ଣ୍ଣର ଲୋକଙ୍କ ସାଙ୍ଗରେ ଆମେ ସମସ୍ତେ ହାଲୋ ହାଇ କହିବା, ଆଉ ଷ୍ଟାର ହୋଟେଲରେ ଯାଇକରି ଆମେ କେବଳ ତାଙ୍କର ସହିତ ସମୟ ବିତେଇବା। ଯଦି କିଏ ଆମ ଗାଁ ଗହଳରୁ ମଳି ମୁଣ୍ଡିଆଟେ ଆସିଛି, ତାକୁ ଧୀରେ ଧୀରେ ଆଭଏଡ଼ କରିଦେଉଥିବା, ଏମିତି ଆମେ କରିପାରିବା? କରିପାରିବା ନାହିଁ। ଆଉ ସେଇଥିପାଇଁ ଆଜି ଆମେ ସଂଗଠିତ ହେଇକରି ଆଜି ଆମ ସମାଜକୁ ଯଶସ୍ୱୀ କରିବା ପାଇଁ ଆମେ ସମସ୍ତେ ଆଜି କାମ କରୁଛନ୍ତି। ଏଣୁ ମୁଁ ବିଶେଷ ବହୁତ ଲମ୍ବା ସମୟ କହିବି ନାହିଁ, କାହିଁକିନା ଆଉ ଗୋଟେ ବୈଠକ ଅଛି, ସମସ୍ତେ ବ୍ୟସ୍ତ ହେଇଗଲେଣି, ଟାଇମ୍ ମଧ୍ୟ 2ଟା ହେବା ପାଇଁ ଗଲାଣି। ସେଥିପାଇଁ ଜୁଏଲ ଭାଇ ଆଉ ଅନ୍ୟ ସମସ୍ତେ ମନ୍ତ୍ରୀମାନେ ସେଠୁ ଏଠି କିଛି ସମୟ ପରେ ଚାଲିଗଲେଣି। ଏଣୁକରି ଆଜି ଆମକୁ ଦିକୁ କ'ଣ କରି ପଚାରୁଛନ୍ତି ଗଣେଶ୍ୱର ଭାଇ, ଦିକୁ ମାନେ କ'ଣ ବୋଲିକି। ଶବ୍ଦର ଅର୍ଥ ଭାରି ଗମ୍ଭୀର ଅଛି, ମାନେ କହିଲେ ଏଟା ଏଠି ଭଲ ହବ ନାହିଁ, ସେଟା ମୁଁ ବୁଝେଇ ଦେଇପାରେ। ଜାଣିଛନ୍ତି ଆମର ଇଏ ସଭାପତି ମହାଶୟ, ଆପଣ ଏଠି କାନରେ କହିଦେବେ କିନ୍ତୁ ଏଇ ସଭା ମଧ୍ୟରେ କହିବେ ନାହିଁ, ସେଟା ଭଲ ହବ ନାହିଁ। ତାର ବହୁତ ବଡ଼ ଅର୍ଥ ଅଛି। ତ ପ୍ରକୃତରେ ସାମାଜିକ ବିକାଶର ମୂଳ ସୋପାନ ହେଉଛି ଶିକ୍ଷା ଆଉ ସଚେତନତା, ନୁହେଁ କି? ଏ ଦୁଇଟା ସୋପାନରେ ଦେଇକି ଆମେ ଯାଉଛନ୍ତି। ଗୋଟେ ହେଲା ଆମର ଶିକ୍ଷା, ଆଉ ଗୋଟେ ହେଲା ସଚେତନତା। ଯଦି ଶିକ୍ଷା ଅଛି ଆଉ ସଚେତନତା ନାହିଁ, ତାହେଲେ ବି ବେକାର ଅଛି, ଠିକ୍ କି ନାହିଁ? ଏଣୁକରି ଆମେ ଯଦି ସଚେତନତା ଅଛନ୍ତି ତାହେଲେ ତ ଟିକିଏ ରକ୍ଷା ଅଛି, କିନ୍ତୁ ଶିକ୍ଷା ଅଭାବରେ ଆମେ ବହୁତ ଆଗକୁ ଯାଇପାରିବା ନାହିଁ। ଏଣୁକରି ଏଇ ଦୁଇଟି ଜିନିଷକୁ ଆମକୁ ନେଇକରି ଯିବା ପାଇଁ ପଡ଼ିବ, ଶିକ୍ଷା ଆଉ ସଚେତନତାକୁ ନେଇକରି। ଏଣୁକରି ଆମେ ଆଜି ଏ କଥାକୁ ନେଇକରି ଆମେ ଏଠି ବସିଛନ୍ତି। ଆମ ସମାଜକୁ, ଆମ ଜାତିକୁ, ଆମର ସମସ୍ତ ସମସ୍ୟାକୁ ନେଇକରି ଆଗକୁ ଆମକୁ ଯିବା ପାଇଁ ପଡ଼ିବ। ଟ୍ରେନ୍ର ଇଞ୍ଜିନ୍ ଯେପରି ବଗିମାନଙ୍କୁ ଟାଣିକରି ଆଗକୁ ନେଇଥାଏ, ସେଇମିତି ଆମର ଏଇ ଯେଉଁ ଓଡିଶା ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ, ଇଏ ହେଉଛି ଆମର ଏ ସମାଜର ଇଞ୍ଜିନ୍। ଆଉ ଏ ଇଞ୍ଜିନ୍ ଆମର ସବୁ ବଗିମାନଙ୍କୁ ଟାଣିକିରି ନେବ ଆଗକୁ, ବିକାଶର ରାସ୍ତାରେ ନେବ ଆଉ ଆମକୁ ଯଶସ୍ୱୀ କରେଇବ। ଆଉ ତେବେ ଯାଇକରି ଆମେ ସମସ୍ତେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଇଏ ହେଉଛି ଆଜିର ଏ ସଭାର ହେଉଛି ବଡ଼ ଆମର ନେରେଟିଭ୍, କରିବା ପାଇଁ ପଡ଼ିବ ଆମକୁ। ତେଣୁକରି ଏଠି ଅନେକ କଥା ଆମର ସଭାପତି ମହାଶୟ ଆମକୁ ଗୋଟେ ସଂକ୍ଷିପ୍ତ ବିବରଣୀ ବି ଦେଇଦେଇକି ଯାଇଛନ୍ତି, ୟାକୁ ବି ଟିକେ ଧ୍ୟାନ ଦେବେ ବୋଲିକରି। ତ ସେଥିରେ ଯାହା ଯାହା କହିବା କଥା ବୋଧେ ସାମଗ୍ରିକ ଭାବରେ ମୁଁ କହିଦେଇଛି। ଏଣୁକରି ସେଥିରେ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଆଉ ଶୈକ୍ଷିକ କଥା ଉଲ୍ଲେଖ କରିଥିଲେ, ମୁଁ ବୋଧେ କହିସାରିଲିଣି ଏ କଥାକୁ। ଏଣୁକରି ଏଇ ସଂଘୀୟ ବ୍ୟବସ୍ଥା ମାଧ୍ୟମରେ ଆମେ ସମସ୍ତେ କଲେକ୍ଟିଭଲି ୟାକୁ କରିବା ପାଇଁ ପଡ଼ିବ। ମୁଁ ଏ କଥା ବି ଆପଣମାନଙ୍କୁ ଆହ୍ୱାନ ଦେଉଛି, ମୁଁ ନିଜେ ବି ଆପଣମାନଙ୍କ ସହିତ ସାମିଲ ହେଉଛି। ଯେମିତି କହିଲି ଯେ ଆମ ସହିତ ମୁଁ ସାମିଲ ହେଲି, ପୁଣି ଯେତେବେଳେ କଥାଟା ବିଚାରକୁ ଆସିବ, ଯିଏ ଦେବ ନ୍ୟାୟ, ଯିଏ ଦେବ ଆପଣଙ୍କୁ ଏଇ ଅଧିକାର, ସିଏ ପୁଣି ମୁଁ ହିଁ ଥିବି ତା ଭିତରେ। ଏଣୁକରି ଆମକୁ ନେବା ପାଇଁ ସାଙ୍ଗରେ ଯିବ। ଇଏ ଗୋଟେ ୟାକୁ କ'ଣ କହନ୍ତି, ଗୋଟେ ଗୋଲ୍ଡେନ୍ ଚାନ୍ସ ନାଇଁ କି? ଦାବି କରିବା ଲୋକଟି ବି ଆମର, ସମାଧାନ କରିବାଟା ବି ଲୋକଟା ବି ହେଉଛି ଆମର। ଆଉ ସମୟ ଆମକୁ ଯଥା ସମୟରେ ୟାର ସମାଧାନ କରେଇଦେବ। ଏଣୁକରି ସବୁଠାରୁ ବଡ଼ କଥା ହେଉଛି, ଯେଉଁଠି ଆପଣମାନେ ଆଜି ଗୋଟେ କଲ୍ୟାଣ ସମନ୍ୱୟ ପରିଷଦରେ ଅଛନ୍ତି ଏବଂ ବେସିକାଲି ଆପଣଙ୍କର ଦାବି ଅଛି ଯେ ଅନେକ ସମୟରେ ଆପଣ ସରକାରୀ କର୍ମଚାରୀ ହେଇକରି ସେବା କ୍ଷେତ୍ରରେ ଆପଣଙ୍କର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆପଣମାନଙ୍କୁ ଅଧିକାର ଦିଆଯାଇଛି, ସେଇଥିରେ ଟିକେ ଅସାମନତା, ଅସାମଞ୍ଜସ୍ୟତା ରଖାଯାଉଛି, ଜାଣିଶୁଣିକରି ରଖାଯାଉଛି। କିଛି ଲୋକ ରଖୁଛନ୍ତି, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ଲୋକମାନେ, ଏବଂ ସେଇମାନେ ଆପଣମାନଙ୍କୁ ଆପଣମାନଙ୍କର ସାମ୍ବିଧାନିକ ବ୍ୟବସ୍ଥାର ପ୍ରତିବନ୍ଧକ ସାଜୁଛନ୍ତି, ଆପଣମାନଙ୍କୁ ସେ ଅଧିକାରରୁ ବଞ୍ଚିତ କରାଉଛନ୍ତି। ଆଉ ସେଇଥିପାଇଁ ଆଜି ଆପଣମାନେ ସମନ୍ୱୟ ପରିଷଦ ଇଏ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ହକ୍ ପାଇଁ ମଧ୍ୟ ଲଢ଼େଇ କରିବା ପାଇଁ ଏ ସମୟରେ, ଏ ବୟସରେ ବି କରିବା ପାଇଁ ପଡ଼ୁଛି। ଏ ଅଧିକାର ଆପଣମାନେ ପାଇବେ ଏବଂ ସମାନତା ଆପଣଙ୍କର ଅଧିକାରକୁ ଆପଣ ନିଶ୍ଚିତ ଭାବରେ ପାଇବେ। ଏ କଥା ମୁଁ ଆପଣମାନଙ୍କର ପାଖରେ ଆଜି ପ୍ରତିଶ୍ରୁତି ଦେଉଛି। ସବୁ ବର୍ଗରେ ସେଥିରେ ଅନେକ କଥା ଅଛି, ଯାହାକି ଏଠି ଆମର କିଛି ଅଧିକାରୀମାନେ କହୁଥିଲେ, ଆମର ରବି ବାବୁ କହୁଥିଲେ, ରବି ନାୟକ ଆମର ଯିଏ ଗ୍ରାମ ଉନ୍ନୟନ ଏବଂ ପଞ୍ଚାୟତରାଜ ବିଭାଗର ଜଣେ ଆଗ ଧାଡ଼ିର ଟାଣୁଆ ନେତା, ଚାରି ଚାରି ଥର ବିଧାୟକ ହେଇକରି ପଶ୍ଚିମ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ସେଇଭଳି ଭାବରେ ଆଉ ଜଣେ ଟାଣୁଆ ନେତା ଆମର ଶିକ୍ଷାମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ, ସାମାଜିକ ନ୍ୟାୟ ମନ୍ତ୍ରୀ, ସେ ବି ଜଣେ ଟାଣୁଆ ନେତା, ଆଇନଜୀବୀ ମଧ୍ୟ, ସିଏ ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଆଉ ଜଣେ ମଧ୍ୟ ଆମର ସେମିତି ଟାଣୁଆ ନେତା ହିସାବରେ ଏବେ ବହୁତ ସୁନାମ ଅର୍ଜନ କରିଛନ୍ତି, ଯୁବ ନେତା, ସିଏ ବେସିକାଲି ତାକୁ କୁହାଯାଇପାରିବ ସିଏ ପୂର୍ବ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ହେଲେ ସୂର୍ଯ୍ୟବଂଶୀ ସୁରଜ। ଏବଂ ଆଉ ଜଣେ ଟାଣୁଆ ନେତା ଆପଣଙ୍କର ଉତ୍ତର ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି କିଏ? ସିଏ ହେଲେ ଆପଣଙ୍କର ଲୋକଙ୍କର ମୁଖ୍ୟମନ୍ତ୍ରୀ। ଇଏ ହେଲା କି ନାହିଁ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ୟାର ପ୍ରତିନିଧିତ୍ୱ ସୁଯୋଗ ଆଜି ଏ ସରକାର ଦେଇଛି, ଲୋକଙ୍କର ସରକାର ଦେଇଛି। ଏମାନେ ଆଦିବାସୀ ହରିଜନ ବର୍ଗର ଆଉ ଓଡ଼ିଶାର ସାମଗ୍ରିକ ବିକାଶ କରିବା ସହିତ ନିଜ ବର୍ଗର ଲୋକଙ୍କର ବି ବିକାଶକୁ ଅଗ୍ରାଧିକାର ଦେଇକରି କାମ କରିବେ, ଏ ପ୍ରକାରର ଆଜିର କଥାରେ ଅଛି। ଆଉ ଯେତେବେଳେ ଏ ପ୍ରକାରର ବିକାଶ ହେବ, ଆପଣମାନଙ୍କର ଏ ବର୍ଗର ସହିତ ଏ ବର୍ଗର ଲୋକମାନେ ପ୍ରତିନିଧିତ୍ୱ କରିବେ, ସେତେବେଳେ ମୋର ଅନୁରୋଧ ଅଛି, ଆଜିର ମଞ୍ଚାସୀନ ଗଣେଶ୍ୱର ଭାଇ ସିଏ ବି ଏଥିରେ ସାମିଲ ହେବେ, ଏଥିରେ ବି ସେ ସାମିଲ ହେବେ। ସେଥିରେ ଆଉ ଏ ଜାତି ପାଇଁ, ସମାଜ ପାଇଁ ହେଲେ ଆଉ ଏଥିରେ ଦଳ ବିଶେଷ ଆଉ ଆସିବ ନାହିଁ। ଏଣୁକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଜଣାଇ ଦେଉଛି, ଏ ସାମଗ୍ରିକ ବିକାଶରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଆପଣମାନଙ୍କର ପାଇଁ ସମର୍ପିତ ଅଛୁ। ନିଶ୍ଚିତ ଭାବରେ କାମ ଜୋରଦାର ହେବ। ଏଠି ଆପଣମାନଙ୍କର ସରକାରୀ ବାସଗୃହ ନାହିଁ, କାର୍ଯ୍ୟାଳୟ କରିବା ପାଇଁ କହିଛନ୍ତି, ଇଏ ହେବ। ଓଡିଶା ଅନୁସୂଚିତ ଜାତି ଆଉ ଜନଜାତି ବିଧାୟକ ସମନ୍ୱୟ ପରିଷଦ ବି ଗୋଟେ ଅଛି, ତାଙ୍କ ବିଷୟରେ ବି ଏଠି ଏ ପରିଷଦ ମଧ୍ୟ ଉଲ୍ଲେଖ କରୁଥିଲେ। ଏଣୁ ତାଙ୍କରି ପାଇଁ ମଧ୍ୟ ଗୋଟିଏ ଗୃହ ଆବଣ୍ଟନ, ଏ ଜାଗା ଆବଣ୍ଟନ ହେଇଛି, ଇଏ 1980-81 ମସିହାରେ ଏବଂ ଭୁବନେଶ୍ୱର ନୟାପଲ୍ଲୀଠାରେ ହେଇଛି। ଆମର ଆଦିବାସୀ ହରିଜନ ଜମିକୁ ଯେମିତି କିଛି ଦଲାଲ ଲୋକମାନେ ଅନେକ ସମୟରେ ଜବରଦଖଲ କରିକରି ଲୁଟିକରି ନେଇଯାଆନ୍ତି, ସେମିତି ଏ ଜମିକୁ ମଧ୍ୟ ଜବରଦଖଲ କରି ନେଇଯାଇଛନ୍ତି। ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ ପଡ଼ିବ। ଆଉ ନହେଲେ ତାକୁ ଉଦ୍ଧାର କରିବା ସହିତ ମଧ୍ୟ ଆହୁରି ପାଖରେ ଯଦି ଆପଣମାନେ ଆଉ ଗୋଟିଏ ଦାବି ବି ରଖୁଛନ୍ତି ଆମର ଏ ପରିଷଦ, ସେଥିରେ ଏଜି ଛକ ଏପଟେ ନା, ଏଜି ଛକ ପାଖରେ ଗୋଟିଏ ଇନ୍ଦିରା ଇଂଲିଶ ମିଡ଼ିୟମ ସ୍କୁଲ ଗୋଟେ ଥିଲା ନା ଅଛି? ଅଛି, ଏବେ ନାହିଁ ବୋଧେ। ହଁ, ସେଇ ପାଖରେ ମଧ୍ୟ ଦ୍ୱିତୀୟ ଅପସନ୍ ଗୋଟେ ଅଛି, ସେଇଠି ବି ଗୋଟେ ଜାଗା ଅଛି, ଅଲ୍ଟରନେଟିଭଲି ତାକୁ ବି ଦିଆଯାଇପାରିବ। ଆମେ କାହିଁ ସେଇ ଭିତର ଆଡ଼େ ଦୂରରେ ରହିବା, କାହିଁ ପାଖରେ ରହିବା ନାହିଁ? ଆମକୁ ଏ ସମସ୍ତ ବ୍ୟବସ୍ଥା ଭିତରେ କରିବା ପାଇଁ ପଡ଼ିବ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଆପଣମାନେ ଏଇ ଯେଉଁ ଆପଣଙ୍କର ବରିଷ୍ଠତା ଭିତରେ ଆପଣଙ୍କର ଯେଉଁ ଅଣସଂରକ୍ଷିତ ପଦବୀକୁ ଯେଉଁମାନେ ନିଯୁକ୍ତି ପାଇବା କଥା, ପ୍ରମୋସନ୍ ପାଇବା କଥା, ଇଏ ଅଛି ନା ଇଏ ଆପଣଙ୍କ ଦାବି ଭିତରେ, ତାହା ମଧ୍ୟ କିଭଳି ଆପଣମାନେ ପାଇପାରିବେ ତା ପାଇଁ ଏ ଲଢ଼େଇକୁ ଆପଣଙ୍କୁ ଜୋରଦାର କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ନ୍ୟାୟ ପାଇବେ, ଆପଣମାନଙ୍କୁ ଆପଣଙ୍କର ହକ୍ ଆପଣମାନେ ପାଇପାରିବେ। ଏଥିରେ ଟେକ୍ନିକାଲ ଏଜୁକେସନ୍ କଥା ଅଛି, ଯେଉଁଥିରେ ସଂରକ୍ଷଣ ବ୍ୟବସ୍ଥାରେ ଯେଉଁ 38.75% ଅଛି, କିନ୍ତୁ ବାସ୍ତବରେ ଆପଣଙ୍କର ଏ ଟେକ୍ନିକାଲ ଏଜୁକେସନ୍, ମେଡ଼ିକାଲ ଏବଂ ଇଞ୍ଜିନିୟରିଂରେ ଆପଣମାନଙ୍କୁ ମାତ୍ର ଦିଆଯାଉଛି 20%। ଏବଂ ଯେଉଁ ଆଧାରରେ ଆମକୁ ସଂରକ୍ଷଣ ଦିଆଯାଇଛି ସେଇ ଆଧାରରେ ଦିଆଯାଉ ବୋଲି ଆପଣମାନଙ୍କର ଏ ଦାବିକୁ ମୁଁ ସମର୍ଥନ କରୁଛି। ଏବଂ ଆଗାମୀ ଦିନରେ ଏହାରି ଉପରେ ବିଚାର ହେବ, ଆଲୋଚନା ହେବ ଏବଂ ଆପଣମାନେ କେମିତି ନ୍ୟାୟ ପାଇବେ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଯତ୍ନବାନ ହେବି। ଏଠି ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଆପଣଙ୍କର ଅନୁସୂଚିତ ଜାତି ବର୍ଗର ପ୍ରାୟ 28,000ରୁ ଉର୍ଦ୍ଧ୍ୱ ଯାହା ଆପଣମାନେ ରିପୋର୍ଟ ଦେଇଛନ୍ତି ଏବଂ ଅନୁସୂଚିତ ଜନଜାତିର ପ୍ରାୟ 55,000 ଖାଲି ପଡ଼ିଥିବା ସଂରକ୍ଷିତ ପଦଗୁଡ଼ିକ ଯେଉଁଗୁଡ଼ିକ ପୂରଣ ହୋଇପାରୁନାହିଁ। ଏଥିରେ ଆପଣମାନେ ଜାଣିଥିବେ, ଆମ ସରକାର ଯେତେବେଳେ ଆସିବା ପୂର୍ବରୁ ଆମର ଦଳ ଯେତେବେଳେ ତାହାର ଘୋଷଣାପତ୍ର ବା ପଲିଟିକାଲ ମ୍ୟାନିଫେଷ୍ଟୋରେ ସେ ସ୍ଥାନିତ କରିଥିଲା ଯେ ଆମ ସରକାର ଆସିଲେ, ଆମ ଦଳ ଯଦି ସରକାରକୁ ଆସିବ, ତାହେଲେ 1.5 ଲକ୍ଷ ସରକାରୀ ପଦବୀ ଫିଲ୍ଅପ୍ ହେବ, ତାକୁ କରିବ ସେ ପୂରଣ, ଏବଂ ତାହା ସହିତ ମଧ୍ୟ କ୍ଷେତ୍ର ପ୍ରସ୍ତୁତ କରିବ। ଯେଉଁ ବିଭିନ୍ନ ପ୍ରକାର ଯୋଜନା ଅଛି ଶିଳ୍ପ କ୍ଷେତ୍ରରେ, IT କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ, ସେଥିରେ 3.5 ଲକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ସେ କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରିକି ଆଗାମୀ 5 ବର୍ଷ ଭିତରେ 5 ଲକ୍ଷ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବ। ଏ କଥା ମଧ୍ୟ ସୁନିଶ୍ଚିତ କରାଯିବ। ଆଉ ସେଥିରେ ଆମର ଏଇ ଯେଉଁ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କୁ ଅଧିକ ଧ୍ୟାନ ଦିଆଯିବ, ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ, ତାଙ୍କର ଅଧିକାରକୁ ତାଙ୍କୁ ସେଇ ଆଧାରରେ ଏହାର ବ୍ୟବସ୍ଥା କରାଯିବ। ଏଥିରେ ଆପଣଙ୍କର ଗୋଟାଏ ORV act ଅଛି ବୋଧେ, ଭାଉଲେସନ୍ କଥା ଅଛି, ବହୁ ସମୟରେ ଏଇଟା ହେଉଛି। ତେଣୁକରି ଇଏ ORV ଆକ୍ଟକୁ କିଭଳି ଭାବରେ ଏ ଭାଉଲେସନ୍କୁ ବନ୍ଦ କରାଯିବ ଏବଂ ଆପଣମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ଆଉଟସୋର୍ସିଂ ଜରିଆରେ ବ୍ୟାକଡୋର୍ ଏଣ୍ଟ୍ରି, ଏ ଯେଉଁ ନିଯୁକ୍ତି ପ୍ରକ୍ରିୟା ଯାହା ଚାଲିଛି ତାକୁ ବନ୍ଦ କରାଯିବ ଆଉ ORV ଆକ୍ଟକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି। ଯେଉଁଟା ସ୍ପେଶାଲ ଡ୍ରାଇଭ୍ ଥିଲା, ସେହି ଅନୁସାରେ ଆପଣଙ୍କର ବିଭିନ୍ନ ଏ ସଚିବାଳୟରେ ଏବଂ ବିଭିନ୍ନ ଜାଗାରେ ପଦୋନ୍ନତି ଯାହା ଦିଆଯାଉନାହିଁ ଏବଂ ଯେଉଁଠି ରିଜର୍ଭ ପୋଷ୍ଟ ନଥିବ, ରିଜର୍ଭ ପୋଷ୍ଟ ନଥିବା କହିକିରି ମଧ୍ୟ ଆପଣମାନେ ଯେଭଳି ଭାବରେ ପଦୋନ୍ନତି ପାଇବା କଥା, ସେଇ ଜାଗାରେ ଆପଣଙ୍କୁ ଯେଉଁ ବଞ୍ଚିତ କରାଯାଉଛି, ସେଥିରେ ତୁରନ୍ତ ଅନରିଜର୍ଭ ପୋଷ୍ଟରେ ମଧ୍ୟ ପଦୋନ୍ନତି ଦିଆଯିବାର ବ୍ୟବସ୍ଥା କରାଯିବ। ଅନେକ ସମୟରେ ଆଦିବାସୀ ହରିଜନ ଲୋକମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ସମୟରେ ଚଞ୍ଚକତା କରିକିରି ଭିଜିଲାନ୍ସ କେସ୍ ଏବଂ ଅନ୍ୟାନ୍ୟ କେସ୍ରେ ଫସାଇ ଦିଆଯାଉଛି ଏବଂ ଆମ ସମାଜର ଲୋକମାନେ ଏତେ ଶିକ୍ଷାର ଅଭାବ ବି ଥାଇପାରେ, ସଚେତନତାର ଅଭାବ ବି ଥାଇପାରେ, ଦାରିଦ୍ରତାର ଅଭାବ ବି ଥାଇପାରେ, ତା ଭିତରେ ମଧ୍ୟ ସେ ଅସହାୟ ବି ଅଛି। ଆଉ ସେଇ ଦୃଷ୍ଟିକୋଣରୁ ତାଙ୍କୁ ସେ ପରିବାରକୁ, ସେ ବ୍ୟକ୍ତିବିଶେଷକୁ ସେମାନେ ଆଜି ବି ପଛୁଆ ହେଇକି ରହିଛନ୍ତି ଏବଂ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇପାରୁନାହାନ୍ତି। ଏବଂ ସେଥିପାଇଁ କିଭଳି ଭାବରେ ତାଙ୍କରି ନାଁରେ ମିଥ୍ୟା କେସ୍ ଦେଇକି, ଭିଜିଲାନ୍ସ କେସ୍ ଦେଇକି ଫସାଇ ଦିଆଯାଉଛି, ବର୍ଷ ବର୍ଷ ଧରିକିରି ପଡ଼ି ରହୁଛି, ସେମାନଙ୍କୁ ଏଥିରେ ଯେଉଁ ଆଇନରେ ଯେଉଁ ବ୍ୟବସ୍ଥା ଅଛି ତାକୁ କିଭଳି ଭାବରେ ଶୀଘ୍ର ଫଇସଲା କରାଯିବ, ନ୍ୟାୟ ପାଇବେ, ଏ କଥାକୁ ମଧ୍ୟ ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଏ ଲୋକଙ୍କର ସରକାର ଧ୍ୟାନ ଦେବେ। ଏଠି TSC କଥା କୁହାଯାଇଛି, ଟ୍ରାଇବ୍ସ ଆଡ଼ଭାଇଜରୀ କାଉନସିଲ୍, ଏବଂ ଆଉ ଗୋଟିଏ ସିଡ୍ୟୁଲ୍ କାଷ୍ଟ କାଉନସିଲ୍ ମଧ୍ୟ ଅଛି। ଏହାକୁ କିଭଳି ଭାବରେ ନିୟମିତ କରାଯିବ? ଇଏ ବାସ୍ତବିକ ସରକାରରେ ଯଦି ଏତେ ସାମ୍ବିଧାନିକ ବ୍ୟବସ୍ଥା ଅଛି ଆଉ ତା ଭିତରେ ଯଦି ସରକାର କରିବେ ନାହିଁ ଏବଂ ସରକାର ଯଦି କହିବେ ଯେ ଆମେ ଆଦିବାସୀ ହରିଜନମାନଙ୍କୁ ଧ୍ୟାନରେ ରଖିଛୁ, ତାଙ୍କୁ ନ୍ୟାୟ ଦେଉଛୁ, ତାଙ୍କରି ସେବା କରୁଛୁ, ତାହେଲେ ତାଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ। TSC ବା ଟ୍ରାଇବ୍ସ ଆଡ଼ଭାଇଜରୀ କମିଟି କେତେ ବର୍ଷ ହେଲାଣି ଆଉ ସେ ବର୍ଷ ଭିତରେ କେତେ ଥର ମିଟିଂ ହେଇଛି, ବୋଧେ ମୋ ଠାରୁ ଆପଣମାନେ ଅଧିକ ଜାଣିଥିବେ। ତାକୁ ଆଉ କହିବା ଅନାବଶ୍ୟକ ମୁଁ ଭାବୁଛି। ଦୀର୍ଘ ଲମ୍ବା ସମୟ ଧରିକିରି ଆପଣଙ୍କର TSC meeting ବସିନାହିଁ ଏବଂ ଗତ ସରକାର ସମୟରେ ମଧ୍ୟ TSCର ଯେଉଁ ନୂଆ କରି ନୂଆ ସରକାର ଆସିଲେ ନୂଆ TSC ଯେଉଁ ବସେ, କମିଟି ଗଠନ ହୁଏ, ତାହା ବି ହେଇନଥିଲା। ଆମ ସରକାର ଆସିଲା ପରେ ବର୍ତ୍ତମାନ TSC advisory committee ଆମର ବର୍ତ୍ତମାନ ଆପାତତଃ ତିଆରି ହେଇଗଲାଣି ଖୁବ୍ ଶୀଘ୍ର ମଧ୍ୟ ମିଟିଂ ବସିବ ଏବଂ ବର୍ଷକୁ ଯେଉଁ ଯେତିକି ମିଟିଂ ବ୍ୟବସ୍ଥା, ଯେଉଁ ଦୁଇଥର ମିଟିଂ ବସିବାର ବ୍ୟବସ୍ଥା ଅଛି ଏବଂ ସେଥିରେ ମଧ୍ୟ ଗୋଟେ ଲେଖା ହେଇଛି, ଆବଶ୍ୟକ ହେଲେ ଅଧିକ ଥର ବସିବ। ଆମେ ବର୍ଷରେ ଥରେ ବସିବୁ ନାହିଁ, ଦୁଇଥର ବସିବୁ ନାହିଁ, ଆବଶ୍ୟକ ହେଲେ ଅଧିକ ଯେଉଁ ମିଟିଂ କରାହେଉଛି ସେଇଟାକୁ ଦେଖିକିରି କେମିତି ବର୍ଷକୁ ତିନିଥର ଚାରିଥର ବସିପାରିବ, ପାଞ୍ଚ ଥର ବସିପାରିବ, ତାହେଲେ ତାକୁ ନିଶ୍ଚିତ ଭାବରେ ଅଧିକ ଧ୍ୟାନ ଦିଆଯାଇପାରିବ। ମୁଁ ଭାବୁଛି ତାକୁ ନିଶ୍ଚିତ ଭାବରେ ଆପଣମାନେ ଏ ଦାବିକୁ କାର୍ଯ୍ୟକାରୀ ଏ ସରକାର କରିବେ। ଠିକ୍ ସେମିତି ଭାବେ ମଧ୍ୟ ଅନେକ ସମୟରେ ବିଭିନ୍ନ ନୀତି ନିୟମ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିକ ଯଥା ସମୟରେ ତାକୁ କରିବା, ଏହାକୁ ସରକାର ଧ୍ୟାନ ଦେବା ହୁଏତ ଅନେକ ସମୟରେ ବ୍ୟତିକ୍ରମ ହେଇଛି। କିନ୍ତୁ ଆମ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଯେମିତି କ୍ୟାବିନେଟ୍ ବୈଠକ ପ୍ରତି ସପ୍ତାହରେ ବସିବ, ଆଉ ପ୍ରତି ସପ୍ତାହରେ ଇଏ ବସିବ, ବୁଧବାର ଦିନ ବସିବ ଏବଂ ନୀତିଗତ ନିଷ୍ପତ୍ତି ନିଆଯିବ, ସବୁ ସପ୍ତାହରେ ବସିବ। ତାହେଲେ ସରକାର ସଚେତନ ରହିବେ, ବିଭାଗ ସଚେତନ ରହିବ, ପ୍ରତି ବିଭାଗର ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିକ କରିବା ପାଇଁ ତାର ଗୋଟେ ଟାସ୍କ ରହିବ ଏବଂ ଲୋକଙ୍କର କାମ ହେବ, ଓଡ଼ିଶାର ବିକାଶ ହେବ। ଆପଣମାନେ ଜାଣିଥିବେ, ସେମିତି ଆପଣଙ୍କର ଗୋଟେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ ଗୋଟେ ଅଛି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି। ଆଉ ସେ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜେ ବସିକରି ଅଭିଯୋଗ ଶୁଣନ୍ତି ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରନ୍ତି। ଏମିତି ଗୋଟେ ବ୍ୟବସ୍ଥା ଅଛି ରାଜ୍ୟ ସରକାରଙ୍କର। କିନ୍ତୁ ଆପଣ ଭାବୁଥିବେ, କିନ୍ତୁ ପୁଣି ଆରି କ'ଣ? ଗତ ଜୁଲାଇ ମାସ 1 ତାରିଖରେ ନୂଆ ସରକାର ଆସିଲା ପରେ ନିର୍ବାଚନ ପରିପ୍ରେକ୍ଷୀରେ ଇଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ବନ୍ଦ ହେଇସାରିଲା ପରେ, ଏ ସରକାର ଆସିଲା ପରେ ପୁଣି ଯେତେବେଳେ ଜୁଲାଇ 1ରେ ନୂଆ କରି କାର୍ଯ୍ୟକାରୀ କରାଗଲା, ସେଦିନ ମୁଁ ନିଜେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଅଭିଯୋଗ ପ୍ରକୋଷ୍ଠ ଯେତେବେଳେ ମୁଁ ବସିଲି 5 ଜଣ ମୋର ମନ୍ତ୍ରୀ ପରିଷଦର ସଦସ୍ୟଙ୍କ ସହିତ, ଆପଣ ସେଦିନର ଚିତ୍ର ଦେଖିନଥିବେ, କେତେ ଖୁସି, କେତେ ଆନନ୍ଦ, ଏବଂ ସେମାନଙ୍କର ଭିତରେ ଅନେକ ଲୋକଙ୍କର ଆନନ୍ଦାଶ୍ରୁ, ଆନନ୍ଦର ଅଶ୍ରୁ, ଆଖିରୁ ଲୁହ ଟପ ଟପ ହେଇକରି ପଡ଼ୁଥିଲା ଖୁସିରେ ଯେ 16 ବର୍ଷ ପରେ ଆମେ ଏଇ ଅଭିଯୋଗ ପ୍ରକୋଷ୍ଠରେ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଆଉ ଆପଣଙ୍କୁ ଭେଟିଲୁ ଆଉ ଆମର ଦାବି ଜଣେଇଲୁ। ଏ ପ୍ରକାରର ବିଚିତ୍ର ବ୍ୟବସ୍ଥା ଭିତରେ ଦେଇକରି ପୂର୍ବ ସରକାରର ସ୍ଥିତି ଥିଲା। ଆଉ ଲୋକମାନେ ଦରଖାସ୍ତ ଦେଲେ, କିଛି ଲୋକ କହିକି ଗଲେ, ଆମ ଦରଖାସ୍ତ ବରଂ ଦାବି ବରଂ ଆମର ପୂରଣ ନ ହଉ, କିନ୍ତୁ ଆପଣଙ୍କୁ ଟିକେ ଭେଟିବାର ସୁଯୋଗ ମୁଖ୍ୟମନ୍ତ୍ରୀ ଆଉ ଲୋକ, ସାଧାରଣ ଜନତା ଆଉ ମୁଖ୍ୟମନ୍ତ୍ରୀ ଭିତରେ ଆଉ ସେ ବ୍ୟବଧାନ ଆଉ କେବେ ବି ନ ରହୁ, ଏ ବ୍ୟବଧାନଟା ପୁରା ଜିରୋ ହେଇଯାଉ। ଯେତେବେଳେ ଜଣେ ସାଧାରଣ ଲୋକ ଚାହିଁବ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟି ପାରିବ, ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ବ୍ୟବସ୍ଥାଟା ସବୁଦିନ ପାଇଁ ରହୁ। ଏଭଳି କହି କହି ଆଖିରୁ ଆନନ୍ଦର ଲୁହ ଗଡ଼େଇକିରି ସେମାନେ ମୋ ପାଖରୁ ଯାଇଛନ୍ତି। ଏଣୁକରି ମୋର କହିବା କଥା ହେଉଛି, ସମୟ ବଡ଼ ବଳବାନ, ଆଉ ସମୟ ତାର ସବୁ ସମାଧାନ କରିଦିଏ। ଆଜି ସମୟ ସବୁ ସମାଧାନ କରିବା ପାଇଁ ଯାଉଛି ଏବଂ ଗୋଟିଏ ପରେ ଗୋଟିଏ ସମାଧାନ ଆଗାମୀ ଦିନରେ ମଧ୍ୟ ହେବ। ଆପଣ ଜାଣିଥିବେ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା ଯାଇପାରୁନଥିଲା। ଆମ ସରକାର ଆସିଲା, ଗୋଟିଏ ଘଣ୍ଟା ପରେ ଶପଥ ପାଠ ନେବାର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିଲା, ମନ୍ତ୍ରୀ ପରିଷଦ ପୁରୀ ଗଲେ, କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ସକାଳେ ଏଇ ଯେଉଁ ମଙ୍ଗଳ ଆରତୀରେ ଚାରିଦ୍ୱାର ଖୋଲି ଦିଆଗଲା। କିଛି ପ୍ରତିବନ୍ଧକ ନଥିଲା। ତାପରେ ଆପଣ ପୁଣି ଶୁଣିଥିବେ, ତାର କିଛି ଦିନ ପରେ ନିଷ୍ପତ୍ତି ନିଆଗଲା ଯେ 46 ବର୍ଷର ଯେଉଁ କଥା ହେଇପାରି ନଥିଲା, ଦାବି ଆସୁଥିଲା ଯେ ରତ୍ନ ଭଣ୍ଡାର ଖୋଲିବା ପାଇଁ, ତାହା ମଧ୍ୟ ମାସେ ଭିତରେ ସରକାର ଆସିବାର ରତ୍ନ ଭଣ୍ଡାର ଖୋଲାଗଲା। ରତ୍ନ ଭଣ୍ଡାର ଇତିହାସ ଭିତରକୁ ମୁଁ ଯିବି ନାହିଁ। ସେ ଚାବି ହଜିବା, ଡୁପ୍ଲିକେଟ୍ ଚାବି ହେବା, କେତେ କଥା ତା ଭିତରେ ଘଟଣା ଘଟିଛି। ତ ୟାରି ଭିତରେ ଗୋଟିଏ ବଡ଼ କାରଣର ଆବଶ୍ୟକତା ଅଛି, ଆଉ ସେଇଟା ନହେଲେ କିଛି ହୁଏ ନାହିଁ। ସେଇଟା କ'ଣ? ଇଚ୍ଛା ଶକ୍ତି। ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ସବୁ ସମ୍ଭବ ହେଇପାରିବ। ଆଉ ଯଦି ଇଚ୍ଛା ଶକ୍ତି ଥିଲେ ସରକାର ଆସିଲେ ବି, ମୁଖ୍ୟମନ୍ତ୍ରୀ ହେଲେ ବି, ଆମେ ଯେତେ ବଡ଼ ପଦବୀରେ ରହିଲେ ବି, ଯେତେ ଟଙ୍କା ଥିଲେ ବି ଆମର କୌଣସି କାର୍ଯ୍ୟ ସମ୍ପାଦନ ହେଇପାରିବ ନାହିଁ। ଇଏ ତାର ହେଉଛି ବାସ୍ତବ ଚିତ୍ର। ମୁଁ ଆଉ ବିଶେଷ କହିବି ନାହିଁ, ନବା କୋଉ କୋଉ କହିଦେଲେଣି। ଏଥିରେ ଆପଣଙ୍କର ଏ ଦାବି ସହିତ ଆହୁରି ଅନେକ କଥା ଅଛି, କିନ୍ତୁ ବିଶେଷ କରିକି ଏଠି ଆମର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ, ଯିଏକି ଆମର ଆଦିବାସୀ ହରିଜନ ଓବିସି ପଛୁଆ ବର୍ଗର ମନ୍ତ୍ରୀ ହିସାବରେ ଦାୟିତ୍ୱରେ ଅଛନ୍ତି, ନିତ୍ୟାନନ୍ଦ ଗଣ୍ଡ, ଅନେକ ଆମ ବଜେଟରେ ବ୍ୟବସ୍ଥା ଭିତରେ ଆମେ ସମସ୍ତେ ତାକୁ ରଖିଛୁ। ଆଦିବାସୀ ହରିଜନମାନଙ୍କର ପାଇଁ ସ୍ୱତନ୍ତ୍ର ନୀତି, ସ୍ୱତନ୍ତ୍ର ବ୍ୟବସ୍ଥା କରାହେଉଛି। ଏବଂ ବିଶେଷ କରିକିରି ଆଜି ଦିନରେ ବହୁ ସମୟରେ ଆମର ସମାଜ ଆରୋପ କରିଥାଏ ଯେ ଡ୍ରପ୍ ଆଉଟ୍ ଯଦି ପିଲାମାନଙ୍କର ହେଉଛି ଶିକ୍ଷା କ୍ଷେତ୍ରରେ ପ୍ରାଥମିକ ସ୍ତରରେ, ତାହେଲେ ବେଶୀ କରି ଆଦିବାସୀ ହରିଜନ ପିଲାମାନେ ବେଶୀ ଡ୍ରପ୍ ଆଉଟ୍ ହେଉଛନ୍ତି ବୋଲି ଏମିତି ଗୋଟେ ଆରୋପ ହେଉଛି କି ନାହିଁ? ହେଉଛି। ଆମ ପିଲାମାନଙ୍କୁ ମଧ୍ୟ ଆମର ଆର୍ଥିକ ଅଭାବ କାରଣରୁ ବାପା ମା ମାନେ ବେଳେବେଳେ ସେ ବଗାଡ଼ିଆ କାମରେ ନିଯୁକ୍ତି କରିଦିଅନ୍ତି, ବିଭିନ୍ନ କାମରେ ନିଯୁକ୍ତି କରିଦିଅନ୍ତି ଆମ ପିଲାମାନଙ୍କୁ। ଆଉ ସେଥିପାଇଁ ସରକାର ଯାହା ବ୍ୟବସ୍ଥା ଆଗରୁ କରିଥିଲେ, ଏବେ ଆହୁରି ତାକୁ ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କରିବା ପାଇଁ, ଡ୍ରପ୍ ଆଉଟ୍କୁ ବନ୍ଦ କରିଦେବା ପାଇଁ ବା କମେଇ ଦେବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଜିରୋ କରିବା ପାଇଁ ଏବେ ହାଇସ୍କୁଲ ସ୍ତରରେ ଯେଉଁ ଏଠି ଆପଣଙ୍କର ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି କଥା କହିଲେ, ସେତେବେଳେ ଆପଣ ଜୋର କରି ତାଳି ମାରିଲେ ନାହିଁ। ମାଧବ ସିଂ ହାତ ଖର୍ଚ୍ଚ କ'ଣ ଆପଣମାନେ ବହୁତ ଲୋକ ଏହାର ଅର୍ଥଟା କିଛି ବୁଝିପାରିଲେ ନାହିଁ ବୋଧେ, କି ବୁଝିଥିଲେ ବି ତାଳି ମାରିଲେ ନାହିଁ। ଅନେକ ସମୟରେ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ହେଉଛନ୍ତି କି ନାହିଁ? କିଏ ତୃତୀୟରେ, ପଞ୍ଚମରେ, ଅଷ୍ଟମରେ, ଦଶମ ପର୍ଯ୍ୟନ୍ତ ବି ଯାଉଛନ୍ତି। ଦଶମ ପରେ ମାଟ୍ରିକ ପାସ୍ କଲା ପରେ ବି ଆଉ କଲେଜକୁ ଯାଉନାହାନ୍ତି। ତାର ବିଭିନ୍ନ ପ୍ରକାର କାରଣ ସବୁ ରହୁଛି। ଏଣୁକରି ଡ୍ରପ୍ ଆଉଟ୍ ନ ହଉ, ଆମ ଆଦିବାସୀ ହରିଜନ ପିଲାଟେ ଆଗକୁ ଆଗକୁ ଯାଉ, ପାଠ ପଢ଼ିକି ଶେଷ ଉପର ସ୍ତର ପର୍ଯ୍ୟନ୍ତ, ୟୁନିଭର୍ସିଟିର ଶେଷ ସ୍ତର ପର୍ଯ୍ୟନ୍ତ ଯାଉ, ସେଇଥିପାଇଁ ଇଏ ଗୋଟେ ଯେଉଁ ଯୋଜନା କରାହେଇଛି ମାଧବ ସିଂ ହାତ ଖର୍ଚ୍ଚ, ଯେ ଯେଉଁ ପିଲାଟି ପଞ୍ଚମ ଶ୍ରେଣୀରେ କି ଚତୁର୍ଥ ଷଷ୍ଠ ମାନଙ୍କରେ ଡ୍ରପ୍ ଆଉଟ୍ ହେଇଯାଉଛି, ଆଉ ସ୍କୁଲକୁ ଯାଉନାହିଁ, ତାକୁ ପ୍ରୋତ୍ସାହନ ସ୍ୱରୂପ ହାତ ଖର୍ଚ୍ଚ ଆକାରରେ 5000 ଟଙ୍କା ଦିଆଯିବ। ଏଟା ଯଦି କହିଲେ ସେ ଆଉ ଡ୍ରପ୍ ଆଉଟ୍ ହେବ ନାହିଁ, ସେ ଆଉ ଯିବ ନାହିଁ। ଆରେ ସେ ମାଗଣାରେ 5000 ପାଇବ, ଛୋଟ ପିଲାଟେ, ସେ ସ୍କୁଲକୁ ଆସିବ କି ନାହିଁ? ଏ ପ୍ରକାରର ଗୋଟିଏ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖିକରି ଏ ସ୍କିମ୍ଟି ଲାଗୁ କରାଯାଇଛି। ମାଧବ ସିଂ କିଏ? ଜଣେ ସ୍ୱାଧୀନତା ସଂଗ୍ରାମୀ, ଆମ ଓଡ଼ିଶାର ଘେଁସର, ବରଗଡ଼ ଜିଲ୍ଲାର, ଆଉ ସିଏ ଆଦିବାସୀ। ଆଉ ସିଏ ଯେଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ହକ୍ ପାଇଁ, ଏ ଅଞ୍ଚଳ ପାଇଁ ଲଢ଼େଇ କରିଥିବା ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ, ତା ବିଷୟରେ ଆପଣ ତା ଷ୍ଟୋରି ପଢ଼ିବେ ଆପଣମାନେ। ସେ ଷ୍ଟୋରି ଅତି ଚମତ୍କାର ଅଛି, ବିରଳ ଅଛି। ତାଙ୍କ ପରିବାର ସାରା ସମସ୍ତେ ବଳିଦାନ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମ ପାଇଁ। ଏମିତି ବିରଳ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ, ତାଙ୍କର ଚାରି ପୁଅ, ତାଙ୍କର ଜଣେ ନାତି ମଧ୍ୟ, ତାଙ୍କର ଜ୍ୱାଇଁ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଗଲା, ସିଏ ଥିଲେ ଛତିଶଗଡ଼ର। ୟାଙ୍କର ଲଢ଼େଇ କରିବା ସେ ଶପଥ ନେଲେ ଏବଂ ବୀର ସୁରେନ୍ଦ୍ର ସାଇଙ୍କ ସହିତ ମିଶିକରି ସେ ଲଢ଼େଇ କଲେ। ଇଂରେଜମାନଙ୍କୁ ଲଢ଼େଇରେ ଗରିଲା ଯୁଦ୍ଧ ମାଧ୍ୟମରେ ଲଢ଼େଇ କରିକିରି ସେ ଇଂରେଜମାନଙ୍କୁ, ସୈନ୍ୟମାନଙ୍କୁ ହତ୍ୟା କରିଥିଲେ ବାରମ୍ବାର ବାରମ୍ବାର। ସେଥିରେ ଷଡ଼ଯନ୍ତ୍ର ମାଧ୍ୟମରେ ଧରା ପଡ଼ିଲେ ଏବଂ ଘେଁସ ଗ୍ରାମକୁ ନିଆଁରେ ଜାଳି ପୋଡ଼ିକି ଛାରଖାର କରିଦିଆ ହେଇଥିଲା। ଏବଂ ଧୀରେ ଧୀରେ ତାଙ୍କ ପରିବାର ସବୁ ଲୋକଙ୍କୁ ମାଧବ ସିଂ ସହିତ ଗୋଟିଏ ପୁଅକୁ ଦ୍ୱୀପାନ୍ତର କରିଦିଆଗଲା। ସେ ଯେଉଁ କଳା ପାଣି ନାହିଁ କି, ସେଠି ତାଙ୍କୁ ଛାଡ଼ି ଦିଆଗଲା। ବସନ୍ତ ରୋଗରେ ସେ ସେଠି ମୃତ୍ୟୁବରଣ କଲେ।
ଗୋଟିଏ ପୁଅ ତାଙ୍କର ଗୋଟେ ସୁଡ଼ଙ୍ଗ ଭିତରେ ଭର୍ତ୍ତି କରିଦିଆଗଲା, ସେଠି ଲଙ୍କା ଗୁଣ୍ଡ ଦେଇକରି ଧୂଆଁ ପୁରା ଜୋର କରିଦିଆଗଲା। ଛଟପଟ ହେଇକରି ତାଙ୍କର ଗୋଟିଏ ପୁଅ ବଳିଦାନ ଦେଲେ, ଆଉ ଜଣଙ୍କୁ ଫାଶୀ କୁଣ୍ଡରେ ଝୁଲି ଦିଆଗଲା। ଏଭଳି ଭାବରେ ଗୋଟିଏ ପରିବାରରେ 5 ଜଣଙ୍କୁ ବଳିଦାନ ଦେବା ପାଇଁ ପଡ଼ିଥିଲା ମାଧବ ସିଂର ଆହ୍ୱାନରେ। ମାଧବ ସିଂ ନିଜେ ଫାଶୀ ଖୁଣ୍ଟରେ ଝୁଲିଥିଲେ। ସେଭଳି ଏକ ବିରଳ ସ୍ୱାଧୀନତା ସଂଗ୍ରାମୀ ଆଦିବାସୀ, ତାଙ୍କରି ନାଁରେ ଏଇ ଯେଉଁ ଆମ ପିଲାମାନେ ଡ୍ରପ୍ ଆଉଟ୍ ନ ହେବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଗୋଟେ ପାଣ୍ଠି କରିକିରି 5000 କରି ପିଲାଙ୍କୁ ଦିଆଯିବା ଏବଂ ତାଙ୍କରି ନାମରେ ନାମିତ କରିବା, ଲୋକମାନେ ଜାଣନ୍ତୁ ମାଧବ ସିଂ କିଏ। ଏବଂ ଇଏ ହେଉଛି କେବଳ ଖାଲି ଆଦିବାସୀର ପରିଚୟ କରାଇବା ପାଇଁ ନୁହଁ, ଇଏ ମଧ୍ୟ ଆମ ଓଡ଼ିଶାର ଅସ୍ମିତା। ଏ ଓଡ଼ିଶାର ଅସ୍ମିତା ଭିତରେ ମାଧବ ସିଂ ଜଣେ ସବୁଠାରୁ ଜଣେ ଶ୍ରେଷ୍ଠ କୃତିତ୍ୱ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ନାଁରେ କରାହେଇଛି। ଆଗାମୀ ଦିନରେ ପିଲା ଡ୍ରପ୍ ଆଉଟ୍ ହେବେ ନାହିଁ, ଡ୍ରପ୍ ଆଉଟ୍ କମିଯିବ, ଜିରୋ ହେଇଯିବ, ଆମ ପିଲାମାନେ ପାଠ ପଢ଼ିବେ। ଆଉ ଯେଉଁ ପିଲାଟି ଯେତେବେଳେ ନବମରୁ ଦଶମ ଯିବ, ଯେତେବେଳେ ପିଲାଟି ଦଶମରୁ ଏକାଦଶ ଯିବ, ସେତେବେଳେ ତାଙ୍କୁ 5000 ଟଙ୍କା ଦିଆଯିବ। ପଞ୍ଚମରୁ ଷଷ୍ଠ ଯେତେବେଳେ ଯିବ ବା ସପ୍ତମରୁ ଅଷ୍ଟମ ଯେତେବେଳେ ଯିବ, ସପ୍ତମରୁ ଅଷ୍ଟମରେ ନହେଲେ ତାର ପାଠପଢ଼ା ବନ୍ଦ ହେଇଯାଉଥିଲା, ସେହି ସମୟରେ ତାକୁ ପ୍ରୋତ୍ସାହନ ସ୍ୱରୂପ ଦିଆଯିବ, ସେ ପାଠ ପଢ଼ିବ ଏବଂ ସେ ପିଲା ଡ୍ରପ୍ ଆଉଟ୍ ଆଉ ହେବ ନାହିଁ। ଦଶମ ପରେ ଆମ ପିଲାମାନେ ଦୂର ଦୂରାନ୍ତରକୁ ସହରମାନଙ୍କୁ ପାଠ ପଢ଼ିବା ପାଇଁ ଯାଆନ୍ତି ନାହିଁ, ସେମାନେ ସେଇ ଜଙ୍ଗଲ ଭିତରେ ରହିବା ପାଇଁ ବା ସେ ପରିସ୍ଥିତି ତାଙ୍କୁ ବାଧ୍ୟ କରେ। ସେଥିପାଇଁ ସେଇ ଉପାନ୍ତ ଅଞ୍ଚଳରେ ଯେଉଁଠି ଆପଣଙ୍କର ଇଏ ଯେଉଁ ଆଦିବାସୀ ବିଭାଗର ଯେଉଁ ଉଚ୍ଚ ବିଦ୍ୟାଳୟ ଯେଉଁଟାକି ହାଇସ୍କୁଲ ପର୍ଯ୍ୟନ୍ତ ଅଛି, ସେଇଠି ମଧ୍ୟ ଅପଗ୍ରେଡେସନ ସ୍କୁଲକୁ କରାଯାଇକରି +2 ପର୍ଯ୍ୟନ୍ତ ଖୋଲାଯିବାର ବ୍ୟବସ୍ଥା ଏଥର ବଜେଟରେ ମଧ୍ୟ ରଖାହେଇଛି। ଏବଂ ସେ ପିଲାମାନେ ସେଠି +2 ଲେଭେଲ ପର୍ଯ୍ୟନ୍ତ ପାଠ ପଢ଼ିବେ, ମାଗଣାରେ ପଢ଼ିବେ, ହଷ୍ଟେଲରେ ରହିବେ, ତାହେଲେ ଡ୍ରପ୍ ଆଉଟ୍ ମଧ୍ୟ ହେବ ନାହିଁ। ଆମ ପିଲାମାନେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଏ ବ୍ୟବସ୍ଥା ମଧ୍ୟ କରାହେଇଛି। ଏଣୁ ଆମର ଏ ଆଦିବାସୀ ହରିଜନ ବିଭାଗ ସହିତ ସମ୍ପୂର୍ଣ୍ଣ ଭାବରେ କେମିତି ଆମେ ଆଗକୁ ବଢ଼େଇ ପାରିବା, ଏ କଥାକୁ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାହେଉଛି। ବାକି ପେସା ଆକ୍ଟ କଥା କହିଛନ୍ତି ମନ୍ତ୍ରୀ, ତାକୁ ଲାଗୁ କରିବା ପାଇଁ। ପେସା ଆକ୍ଟ ଲାଗୁ ହେବା ସମୟରେ ଆମର ସବୁଠାରୁ ବଡ଼ ଅଧିକାର ହେଉଛି ପଲ୍ଲୀ ସଭା ଆଉ ଗ୍ରାମ ସଭା, ନୁହଁ କି? ଯଦି ସେ ଯେଉଁ ଗୋଟେ ଯୋଜନା ହେବ, ପ୍ରୋଜେକ୍ଟ ହେବ, ସେଠି ଯଦି ପଲ୍ଲୀ ସଭା ଗ୍ରାମ ସଭା ନ ହେବ, ତାହେଲେ ସେ କାମଟି ହେଇପାରିବ ନାହିଁ, କେହି କରିପାରିବେ ନାହିଁ ପ୍ରଶାସନିକ ଅଧିକାରୀ। କିନ୍ତୁ ସେମାନେ ଏବେ କରୁଛନ୍ତି, ଆଉ ଆମେ ସେ ବିରୋଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି। କିଛି ଲୋକ ଧୀରେ ଧୀରେ କହୁଛନ୍ତି, ସେ ସ୍ୱରଟା ଜୋର ହେଇପାରୁନାହିଁ। ତ ତାକୁ କାର୍ଯ୍ୟକାରୀ କରାଯିବ କଡ଼ାକଡ଼ି ଭାବରେ। ଏ ଲୋକଙ୍କର ସରକାର, ଆପଣଙ୍କର ସରକାର ନିଶ୍ଚିତ ଭାବରେ କରିବେ। ଏବଂ ଗୋଟିଏ କଥା, ଆଉ ଦୁଇଟି କଥା ରହିଲା। ଫରେଷ୍ଟ ରାଇଟ୍ ଆକ୍ଟ କଥା ଆପଣ କହୁଥିଲେ, ଲୋକମାନଙ୍କୁ ତାଙ୍କର ଅଧିକାର ଦିଆଯିବ, ଜଙ୍ଗଲ ଜମି ଅଧିକାର ଦିଆଯିବ। ଏ କଥାକୁ କଡ଼ାକଡ଼ି କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଉଛନ୍ତି। ସମସ୍ତଙ୍କୁ, ଯାହାର ଭୂମିହୀନଙ୍କୁ ତାଙ୍କୁ ପଟ୍ଟା ଦେବା ସହିତ ମଧ୍ୟ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାରେ ଯେଉଁ କଟକଣା ଅଛି ତାକୁ ଉଠେଇ ଦିଆଯିବ। ଯେମିତି ଧାନର ଗୋଟେ MSP ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଉଛି, ଆଗାମୀ ଦିନରେ ମଧ୍ୟ ଏ ଲଘୁଜାତ ବନ ଦ୍ରବ୍ୟରେ ମଧ୍ୟ MSP ଲାଗୁ ହେବ, ଯେଉଁଥିରେ କି ଲୋକଟି, ଆଦିବାସୀ ପରିବାରଟି, ହରିଜନ ଲୋକଟି ନ୍ୟାୟ ପାଇପାରିବ, ତାର ଉଚିତ ପ୍ରାପ୍ୟ ପାଇପାରିବ। ଏ କଥା ମଧ୍ୟ କରାଯିବା ପାଇଁ ବ୍ୟବସ୍ଥା କରାହେଉଛି। ଆଉ ଶେଷରେ ଦାଦନ ଶ୍ରମିକ କଥା କୁହାଯାଉଥିଲା। ଆଜି ଅନେକ ଆଦିବାସୀ ହରିଜନ ଲୋକମାନେ ଏଠି ବରଗଡ଼ କଥା କୁହାହେଉଥିଲା, କଳାହାଣ୍ଡିର କଥା କୁହାଯାଉଥିଲା, ବଲାଙ୍ଗୀର କଥା କୁହାହେଉଥିଲା, ପଶ୍ଚିମ ଓଡ଼ିଶାର କଥା କୁହାହେଉଥିଲା। କେବଳ ସେ ଓଡ଼ିଶାର କେବଳ ନୁହଁ, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାରୁ ମଧ୍ୟ ଅନେକ ଲୋକ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ସେମାନେ ଯାଉଥିଲେ। ସେମାନେ କେମିତି ଦାଦନ ଖଟିବେ ବାହାରେ, ଆଉ ଏଠି ଆମ ସମ୍ମାନ ହାନି ହେବା ସହିତ ଓଡ଼ିଶାର ଅସ୍ମିତା କଥା ଯାହା କୁହାଯାଉଛି ତାହା କିଭଳି ଭାବରେ ରଦ୍ଦ ହେବ ଏବଂ ସେମାନେ ଏଇଠି କିଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ କାମ ପାଇବେ, 100 ଦିନ ଜାଗାରେ 200 ଦିନର କାମ ପାଇବେ, ତାଙ୍କର ମଜୁରୀକୁ ବଢ଼େଇ ଦିଆହେଇଛି ଏବଂ ସେମାନେ ଆଉ ବାହାରକୁ ଯିବେ ନାହିଁ, ସେ ପ୍ରକାରର ବ୍ୟାପକ ଭାବରେ ତାଙ୍କ ପାଇଁ ବ୍ୟବସ୍ଥା କରାହେଉଛି। ଏ କାମ ମଧ୍ୟ କରାଯିବ। ପରିଶେଷରେ ମୁଁ ଆପଣମାନଙ୍କ ନିକଟରେ ଆପଣମାନଙ୍କର ଯେଉଁ ବିଭିନ୍ନ ଦାବି ଥିଲା, ଏ ଦାବିକୁ ଆପଣଙ୍କର ପୂରଣ କରିବା ପୂର୍ବକ ଆମେ ସମସ୍ତେ ସାମଗ୍ରିକ ଭାବରେ ଯଦି କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ବିକାଶ ହେବ, ଯଶସ୍ୱୀ ହେବ। ଏଠି ଆମେ ଯେଉଁମାନେ ବି ଆଜି ST SC ବର୍ଗର ଏଠି ଯେଉଁ ସମନ୍ୱୟ ପରିଷଦରେ ଏଠି ଆମେ ଆପଣମାନେ ଆହ୍ୱାନ କରିଥିଲେ ଆଉ ଆମେ ସମସ୍ତେ ଏକାଠି ଅଛୁ। ଆପଣମାନେ କେବଳ ଖାଲି କର୍ମଚାରୀ ନୁହନ୍ତି, ଏଠି ବିଧାୟକ ପରିଷଦ ଅଛନ୍ତି, ବିଧାୟକ ଅନେକ ଏଠି ଅଛନ୍ତି, ସାଂସଦ ଥିଲେ, ମନ୍ତ୍ରୀ ଆମର ଜୁଏଲ ଭାଇ ସବୁଠାରୁ ବଡ଼ ଚେହେରା ଅଛନ୍ତି, ତାଙ୍କୁ ବି ଆଜି ଗୁରୁଦାୟିତ୍ୱ ପୁଣି ଆଉଥରେ ଭାରତ ସରକାର ଦେଇଛନ୍ତି। ଓଡ଼ିଶାରେ ନିଜେ ମୁଁ ଆପଣମାନଙ୍କର ବର୍ଗରୁ ଆସିକି ଆଜି ନେତୃତ୍ୱ ନେଉଛି। ଏଣୁ ଆମକୁ ଏଇ ଯେଉଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, ଏ ସୁବର୍ଣ୍ଣ ସୁଯୋଗରେ ଆମେ ହାତଛଡ଼ା ନ କରିକିରି ଆମେ ସାମଗ୍ରିକ ଭାବରେ ଏଥିରେ ଦଳମତ ନିର୍ବିଶେଷରେ, ସରକାର ନିର୍ବିଶେଷରେ, କାହିଁକି ନା ଏ ପରିଷଦ ଆଜି ଏକାଠି କରିଛି ସରକାରୀ ଦଳର ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ, ବିରୋଧୀ ଦଳର ବିଧାୟକମାନଙ୍କୁ, ଗଣେଶ୍ୱର ଭାଇ ଏଠି ଅଛନ୍ତି, କଂଗ୍ରେସ ଦଳର ବିଧାୟକମାନେ ଅଛନ୍ତି, ସବୁ ବର୍ଗର। ତ ସାମଗ୍ରିକ ଭାବରେ ଏ ସମାଜକୁ ଆଗକୁ ଯଦି ଆମକୁ ନେବା ପାଇଁ ପଡ଼ିବ, ତାହେଲେ ସମସ୍ତଙ୍କର ସହଯୋଗ ଦରକାର ଆଉ ସାମଗ୍ରିକ ଭାବରେ ଲଢ଼େଇ କରିବା ପାଇଁ ପଡ଼ିବ। ଯଦି ଏଠି ଗଣେଶ୍ୱର ଭାଇ କହିବେ ମୁଁ ବିଜୁ ଜନତା ଦଳରେ ଅଛି, ଆଉ ମୋହନ ଭାଇ ତ ସରକାରୀ ଦଳର ଅଛନ୍ତି ବିଜେପି ବାଲା, ଯଦି ବେଶୀ ଆଦିବାସୀ ହରିଜନମାନଙ୍କର ଲାଭ ମିଳିବ, ତାହେଲେ ମୁଁ ମୋ ଦଳରେ ମୁଁ ଅଡ଼ୁଆରେ ପଡ଼ିଯିବି, ମୁଁ ଆଉ ସାହାଯ୍ୟ କରିବି ନାହିଁ। ଏ ପ୍ରକାରର ଯଦି ସଂକୀର୍ଣ୍ଣ ମନୋଭାବ ରହିବ, ତାହେଲେ ଆମ ଏ ପରିଷଦ ଆଗକୁ ଯିବ କି? କାଲି ମଧ୍ୟ ଯେତେବେଳେ ସିଏ ସରକାର ଆଉଥରେ ଆସିବେ, ମୁଁ ବିରୋଧରେ ଥିବି, ମୁଁ ସେମିତି କହିବି ନା ସେତେବେଳେ ତ ସିଏ କରୁଥିଲା, ଏବେ ମୁଁ କାହିଁ କରିବି? ଏ ଯଦି ମନୋଭାବ ରହିବ, ତାହେଲେ ମଧ୍ୟ ଆମର ଏ କଲ୍ୟାଣ ପରିଷଦ, ସମନ୍ୱୟ କଲ୍ୟାଣ ପରିଷଦ ଆଗକୁ ଯାଇପାରିବ ନାହିଁ, ଜାତିର ସାମଗ୍ରିକ ବିକାଶ ହେଇପାରିବ ନାହିଁ। ଆମ ସମାଜର ସାମଗ୍ରିକ ବିକାଶ ନ ହେଇପାରିଲେ ଆମେ ସେଇ ପଛରେ ରହିଯିବା, ତାହେଲେ ନୂଆ ଓଡ଼ିଶା ଗଠନ ହେଇପାରିବ ନାହିଁ ଏବଂ ଆଗାମୀ ଦିନରେ 1947 ମସିହାରେ ଭାରତ ବର୍ଷ ବିକଶିତ ଭାରତ ହେଇପାରିବ ନାହିଁ। ଇଏ ପ୍ରକାରର ଲକ୍ଷ୍ୟ ରଖିକରି ଆମକୁ ସମସ୍ତଙ୍କୁ ନିଜକୁ ନିଜ ପଛଆଡ଼େ, ଆଗଆଡ଼େ, ଚାରିଆଡ଼େ, ମୁଁ ଯେମିତି ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା କଥା ମୁଁ କହିଲି, ଇଏ ଯେମିତି ଗୋଟାଏ ସବୁ ମନ୍ତ୍ରୀ ପରିଷଦରେ ଲୋକ ଅଛନ୍ତି, ସମସ୍ତେ ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ଏହାକୁ ଦୃଷ୍ଟିରେ ରଖିକରି ଇଏ ଆମର ଇଏ ପରିଷଦକୁ ଆଗକୁ ନେବା ସହିତ ସମାଜକୁ ଆଗକୁ ନେବେ। ଆଉ ସମାଜକୁ ଆଗକୁ ନେଲେ ନିଶ୍ଚିତ ଭାବରେ ଓଡ଼ିଶାର ସାମଗ୍ରିକ ବିକାଶ ହେଇପାରିବ, ନୂଆ ଓଡ଼ିଶା ହେବ। ଏ କଥାରେ ଯେଉଁ ବାରମ୍ବାର ମୁଁ ଦୋହରାଉଛି, ତାକୁ ଆମକୁ ନେବା ପାଇଁ ପଡ଼ିବ। ସେଥିପାଇଁ ଆମେ ସମସ୍ତେ ଆଜିର ଦିନରେ ସେଥିପାଇଁ ଆମ ଇଚ୍ଛା ଶକ୍ତିକୁ ଆମକୁ ବଢ଼ାଇବା ପାଇଁ ପଡ଼ିବ। ଆମର ଯେଉଁ ପୂର୍ବପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁମାନେ ବିଭିନ୍ନ ଅଞ୍ଚଳରେ ପ୍ରତିନିଧିତ୍ୱ କରୁଥିଲେ ସେତେବେଳେ, ସେମାନଙ୍କୁ ସ୍ମରଣ କରି ତାଙ୍କରି ମିଶନକୁ, ତାଙ୍କରି ଭିଜନକୁ ନେଇକରି ଆମକୁ ଯିବା ପାଇଁ ପଡ଼ିବ। ଏତିକି କହି ରହୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭୀମ, ବିରସା ମୁଣ୍ଡା ଅମର ରହେ, ବିରସା ମୁଣ୍ଡା ଅମର ରହେ,